ଚିନ୍ମୟ ଚିର ସୁନ୍ଦର ଠାକୁର ସଚିଦାନନ୍ଦ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ପଦାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସ୍ନେହମୟୀ, ମମତାମୟୀ, କଲ୍ୟାଣମୟୀ, କଲ୍ୟାଣକାରିଣୀ ମୋର ଭଗବତ ପ୍ରେମୀ, ଭଗବତ ପିପାସୁ, ସାହିତ୍ୟ ପ୍ରେମୀ, ସାହିତ୍ୟ ଅନୁରାଗୀ, ପାଲା ଅନୁରାଗୀ, ମୋର ସ୍ନେହମୟୀ, ମମତାମୟୀ, କଲ୍ୟାଣମୟୀ, କଲ୍ୟାଣକାରିଣୀ ମାତୃକଳ୍ପା, ଭଗ୍ନୀକଳ୍ପା ମା ଭଉଣୀ ବୃନ୍ଦ ତଥା ମୋର ଶ୍ରଦ୍ଧେୟ ଶ୍ରଦ୍ଧେୟା କୁନା କୁନି ଭାଇ ଭଉଣୀ, ମୋର ଟିକି ଟିକି ପୁଅ ଝିଅ, ମୋର ସମସ୍ତ ଯୁବକ ବନ୍ଧୁ, ପଡୋଶୀ ପଡୋଶୀ ଗ୍ରାମବାସୀ ବନ୍ଧୁ। ବାବୁରେ ରସିକ, ଟିକେ ଛିଡା ହେଲୁ ରସିକ। ଶ୍ରୀ ଶ୍ରୀ ବିଶ୍ୱେଶ୍ୱର ପାଲା ମଣ୍ଡଳ ସମ୍ମିଳନୀର ମାଲୋ ଆଜି ହଉଛି ହୁଏତ ଉଦଯାପନୀ ରଜନୀ କହିଲେ ହବନି, ଆମର ତ ସବୁଦିନ ଚାଲୁଛି, ଚାଲିବ। ଯାହା ହଉ, ଏ ନାମ ଯଜ୍ଞର ପୂର୍ଣ୍ଣାହୁତି ରଜନୀର ଶେଷ ପର୍ଯ୍ୟାୟରେ ଏ ଅକିଞ୍ଚନ ଆସି ଦଣ୍ଡାୟମାନ ହେଇଛି ପ୍ରଭୁଙ୍କର ଦରବାର। ଆଉ କଣ ମୁଁ ଅଧିକ କହିବି?
ନା।
ଗୋଟେ ପଦ ଆଣିଛି। ଏ ବିଷୟ ଜଞ୍ଜାଳରୁ, ବିଷୟ ସାଗରରୁ ପାର ହବାକୁ ହେଲେ ସେଇ ଜଗନ୍ନାଥଙ୍କ ନାମକୁ ଭଜନ ଗାନ କରିବେ ବାବୁରେ। କାହିଁକି କହିଲେ କଥା?
କାହିଁକି?
ଗୋଟିଏ ଓଡ଼ିଆ ପଦ ଆଣିବା। ଆପଣଙ୍କ ଗ୍ରାମରେ ତ୍ରିଦିନ ଧରି ଯୋଉ ଆନନ୍ଦର ଲହରୀ ଖେଳୁଥିଲା, ଗୋଟେ ପଦ ଆଣିବା। ଥଣ୍ଡା ଆଜ୍ଞା ଜୋର ହେଇଯାଇଛି। ମୁଁ କଣ କରିବି? ଆପଣଙ୍କ ଗାଁରୁ ପାଣି ପିଇକି ଏମିତି ହେଲା। ଆଉ ଆଜି ମା ଖୁବ ପ୍ରାଇଜ ଦେଇଛ ସବୁ ନାଇଁ? ଖୁବ ଆଜି ପ୍ରାଇଜ ଦେଇଛ, ଦେଖିବା କଣ ଆସୁଛି ଗରିବ ବ୍ରାହ୍ମଣ ଛୁଆଟି ପାଇଁ। ହଉ ରହ ବାବୁରେ।
ଆଉ କିଛି
ହେ ରହ ମ, ନାଇଁ ତ 3 ଦିନ ହେଲା ଆସିକି ଆଜ୍ଞା ଆପଣଙ୍କ ଗ୍ରାମରେ ଆମେ ଅଛୁ। ବିସ୍କୁଟ ପାକେଟରେ ମୋ ଝିଅ ଫୋନ କରିଦେଲା, ବାପା ପଇସା ନାହିଁ ତ ବିସ୍କୁଟ ଖାଇବାକୁ, ଆପଣ ଦେଲେ କାଲି ନେଇକି ଯିବେ ନା ରହ।
କାଇଁ ବ୍ରାହ୍ମଣ ଏମିତି ବିକଳିଆ ହଉଛ?
ଧନ, ଆନନ୍ଦର ଲହରୀ ଆପଣଙ୍କ ଗ୍ରାମରେ ଖେଳୁଥିଲା। ଅଭିମନ୍ୟୁଙ୍କ ଭାଷାରେ ଗୋଟିଏ ପଦ କହିଲା, ଆଜି କି ଆନନ୍ଦ କାଲି ରହିବ ମା? କାଲି ଆଜ୍ଞା ରହିବ?
ନା।
କାଲି କି ନଥିବ?
ନା।
କହିଲା, ଆଜି କି ଆନନ୍ଦ ଏ ଦିନରେ ମାନସ, ଆଉ ଆଜି କି ଆନନ୍ଦ। ଆଉ ଆଜି କି ଆନନ୍ଦ ଦିନରେ ଗୋଟିଏ ମନକୁ ଗୋଟିଏ କରିବ, ଗୋଟିଏ ଆଉ ଗୋଟିଏ ମନକୁ ଗୋଟିଏ କରିବ। ହାତରେ ଟିକେ ଯାଜପୁରିଆ ଛୁଙ୍କ ଟିକେ ଆଣ। ଆରେ ହେ ବସିଛି ପ୍ରଭୁ ମୋ। ଆଜି କୋଟିଏ ମନକୁ ଗୋଟିଏ କରି ମାଲୋ ଇଏ ରତ୍ନ ସିଂହାସନ ଉପରେ ବିରାଜମାନ କରିଛନ୍ତି ସତ୍ୟନାରାୟଣ ମହାପ୍ରଭୁ। କା ମନରେ ଆଜ୍ଞା ହିଂସା ଅଛି ବାବା?
ନା।
କା ମନରେ କ୍ରୋଧ ଅଛି?
ନା।
କା ମନରେ ରାଗ ଅଛି?
ନା।
କା ମନରେ ଅହଙ୍କାର ଅଛି ଆଜ୍ଞା? ଅଛି?
ନା।
ସମସ୍ତଙ୍କ ମନକୁ ଏକାଠି କରି ରତ୍ନ ସିଂହାସନ ଉପରେ ବିରାଜମାନ। ଏଠି 3 ଦିନ ଧରି ବାଜୁଥିଲା କଣ? କହିଲା ଶଙ୍ଖ ଘଣ୍ଟ ଖୋଳ, ଶଙ୍ଖ ଘଣ୍ଟ ଖୋଳ, ମନ୍ଦିର ମଦଳ ବାଜୁଅଛି ଘନ ଘନ। ଶଙ୍ଖ ଘଣ୍ଟ ଖୋଳ ମନ୍ଦିରା ମର୍ଦଲ ମା ସବୁ ବାଜୁନି। ଆଉ ଜନଗହଳିରେ, ଜନଗହଳିରେ ଭିଡ଼ ଲାଗିଅଛି। ଏ ଜନଗହଳିରେ ଆଉ ଭିଡ଼ ଲାଗିଅଛି, ନାହିଁ ତ ଭିନ୍ନ ଭିନ୍ନ। ଜନ।
ଗହଳିରେ ଆଜି ଭିଡ଼ ଲାଗି ଅଛି। ଏଠି ଅଛନ୍ତି ମା କିଏ ସବୁ? ହରିବଂଶରୁ ଗୋଟିଏ ପଦ ଆଣୁଛି। କହିଲା, ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଏ ଶୂଦ୍ର ଚାରି ଜାତି। ଏହାକୁ ରଚନା କଲ ଦକ୍ଷ ପ୍ରଜା। ଏ ଯୋଉ ସଭା ହଉଛି ମା, ପ୍ରଭୁଙ୍କର କଥା ଆଲୋଚନା ହଉଛି। ବ୍ରାହ୍ମଣ ମାନେ ଅଛନ୍ତି ଏଠି ନାଇଁ ଆଜ୍ଞା? କ୍ଷତ୍ରିୟ ଅଛନ୍ତି, ବୈଶ୍ୟ ଅଛନ୍ତି, ଶୂଦ୍ର ଅଛନ୍ତି। ମା, ସମସ୍ତେ ଏକତ୍ରିତ ହୋଇ ଆମେ ପ୍ରଭୁଙ୍କର ନାମକୁ ଶୁଣୁଛେ। ରହ, ଗୋଟିଏ ପଦ ନେଇ ଆସିବି। କହିଲା, ଆଜି ନୂଆ ବେଶ, ଆଜି ନୂଆ ବେଶ ପ୍ରଭୁର ମାସଇ ବସୁଛି ଭକତ ମନ। ଆରେ ଦିନ ଅଭିମନ୍ୟୁ, ଦିନ ଅଭିମନ୍ୟୁ ହେଉଛି ବିଭୋର। ବାବୁରେ, ଆରେ ଦେଖି ଶ୍ରୀ କଳା ବଦନରେ ମାନସ। ହଉ ଆଜ୍ଞା, ଆଜିର ଏ ପାଲାରେ ସେ କଳା ବଦନ କାଳିଆ ଠାକୁରଙ୍କ ନାମକୁ ପ୍ରଥମ ଆମେ ଧରିଛେ। ସେ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ପାଇବାକୁ ହେଲେ, ନାଇଁ ବାବା, କାଳିଆ ଠାକୁରଙ୍କର କରୁଣା ପାଇବାକୁ ହେଲେ ପାଲାରୁ ଚାରି ଧାଡି କଥା କହିବି, ଆପଣ ମାନେ ମନେ ଯଦି ରଖିବେ ମା, ମୁଁ କହିବି।
ହଁ, ଚାରି ଧାଡି, ଜମା ଚାରି ଧାଡି।
ରହ, ଆମେ ଯେତେ ଆଜି ବସିଛେ, ତ୍ରିକାଳ ମୁଖରୁ ଉଦ୍ଧାର ପାଇବାକୁ ହେଲେ ଆମେ ସେଇ ପ୍ରଭୁଙ୍କର ନାମକୁ ଭଜନ ରଟନ କରୁଛେ। ହେଲେ ପ୍ରଭୁଙ୍କର ଆଶୀର୍ବାଦ ପାଇବାକୁ ହେଲେ ଏବଂ ତ୍ରିକାଳ ମୁଖରୁ ଉଦ୍ଧାର ହେବାକୁ ହେଲେ ଆମକୁ କଣ କରିବାକୁ ପଡିବ? ସରଳ ଓଡିଆ ପଦ କେତେ ଗୁଡେ ଗାଇବି, ଆପଣ ମାନେ ଶୁଣିବେ।
ହଁ, ସରଳ ସରଳ ଓଡ଼ିଆ।
ରହ, ମୋ ମା ମାନେ କହୁଥିଲେ ଏମିତି କଥା ଟିକେ କହିବ, ଆମେ ଯେମିତି ବୁଝିପାରିବା। ରହ ବାବୁରେ, ଠାକୁର ଅଭିରାମ ପରମହଂସ ଗୋଟିଏ ପଦ କହିଲେ ମା।
କଣ କହିଲେ?
କହିଲେ, କାମନାକୁ କର ସଂହାର। କାମନା ରଖି ପ୍ରଭୁଙ୍କୁ ପୂଜା କରିବା? କାମନା ରଖି ଲକ୍ଷ୍ମୀ ନୃସିଂହନାଥ ମହାପ୍ରଭୁଙ୍କ ମନ୍ଦିରରେ ମାଲ ନଡିଆ ବସେଇବା?
ନା।
କାମନା ରଖି ମେଳା କରିବା? ନା। କାମନାକୁ କର ସଂହାର। କହିଲା, ହିଂସାକୁ ତୁ କର ରେ ଦୂର। ଏ ମନ ପ୍ରାଣ ହତକୁ ଅର୍ପଣ କରିବେ, ମନ ପ୍ରାଣ, ଏ ମନ ପ୍ରାଣ ହତକୁ, ଏ ମନ ପ୍ରାଣ ଦର୍ଶନ ଦେବୀ ପୂଜ ବିହାରୀ। ଆପଣମାନଙ୍କର ଅଭିରାମ ପରମହଂସ କହିଲେ, କୌଣସି କାମନା ରଖି ମୋର ବିଦଗ୍ଧ ପିତୃମଣ୍ଡଳୀ ଲକ୍ଷ୍ୟ ଦେବେ, ପ୍ରଭୁଙ୍କ ମା କେହି ଡାକିବନି। ସୁକାମନା ହେଉ କି କୁକାମନା ହେଉ, ତାକୁ ସଂହାର କର। ହିଂସାକୁ ତୁ କର ରେ ଦୂର। ହିଂସାକୁ ମନ ଭିତରେ ରଖିବନି। ଏ ପଞ୍ଚମନକୁ ଏକତ୍ରିତ କରି ଯଦି ଆମେ ପ୍ରଭୁଙ୍କୁ ଡାକିବା, ତାହେଲେ ପ୍ରଭୁ ନିଶ୍ଚିନ୍ତ ଭାବରେ ଆପଣ ମାନଙ୍କର ଦୁଃଖ କଷ୍ଟ ରିଷ୍ଟ ଇତ୍ୟାଦି ମୋଚନ କରିବେ। ରହ, ଭାଗବତରୁ ଗୋଟିଏ ପଦ ଆଣିବା। ମୋ ବାପା ଭାଇ ମାନେ ଯେତେ ବସିଛ, ଆପଣ ମାନଙ୍କ ମନରେ କଣ ଅଛି? ଏ ବାସୁ ମିଶ୍ର କଣ ଜାଣିଛି? ଆମ ମନରେ କଣ ଅଛି? ହେ ମା, ଆପଣ ମାନେ କଣ ଜାଣିଛନ୍ତି ନା? ତାହେଲେ ଠାକୁରଙ୍କୁ ଆମେ କଣ କହିବା? କିଛି କହିବା ଦରକାର ନାହିଁ। ଭାଗବତ କହିଲେ, କହିଲେ ତୋର କଥା ପାରେ ଜାଣି ହୋ। ତେଣୁ ତା ନାମ ଅନ୍ତର୍ଯାମୀ ହୋ। ତେଣୁ ତା ଯେ ସମସ୍ତ।
ହୃଦୟର କଥା, ମନର କଥା ଜାଣିପାରନ୍ତି, ସେ ହଉଛନ୍ତି ଅନ୍ତର୍ଯାମୀ ନାରାୟଣ।
ନାରାୟଣ।
ନାଇଁ ବାପା? ସେ ନାରାୟଣଙ୍କର ଆଶୀର୍ବାଦ ପାଇବାକୁ ହେଲେ, ଜଗନ୍ନାଥ ମହାପ୍ରଭୁଙ୍କର କରୁଣା ପାଇବାକୁ ହେଲେ, ଗୋଟିଏ ଆପଣ ମାନଙ୍କୁ ପଦୁଟିଏ ଶୁଣେଇବି। କବି କଣ କହିଲେ?
କଣ?
କହିଲେ, ଉପକାର କାର, ଉପକାର କାର, ବରବାନ କର, ଅପକାର କାର କରନା। ପ୍ରଶଂସା କାହାର, ପ୍ରଶଂସା କାହାର, ବରବାନ କର, ବରବାନ କର, ନିନ୍ଦା ଯେ କାହାର କରନା। ଏ କଥା ଆମେ ପାଲାରୁ ପାଇବା ନା। ଯଦି ଆଜ୍ଞା ଆମେ କାହାର ଉପକାର କରିପାରିବାନି, ଅପକାର କରିବନି।
ନା।
କାହାର ଯଦି ପ୍ରଶଂସା କରିବନି, ନ କର।
ନା।
କେହି ଖୋସାମତ କରୁନାହାନ୍ତି କାହାର ପ୍ରଶଂସା କରିବାକୁ, ହେଲେ କାହାର ନିନ୍ଦା ଗାନ କରିବନି।
ନା।
ଯଦି ଥରୁଟିଏ ଆଜ୍ଞା ଆମେ କାହାର ନିନ୍ଦା ଗାନ କରିବା,
କଣ ହବ?
କଣ ହବ ଜାଣିଛୁ?
କଣ?
ରହ। କହିଲା, ନିନ୍ଦା ତମି ପଠେଇ ଆମେ ଦ୍ରଷ୍ଟା ନିନ ହତି ନ କଳପୈୟା କଳ୍ପନ୍ତାନ ଭିମୁଖୀନ ଗରୁଡ଼ା ଏ ସପ୍ତମ ଜନ୍ମ ନର୍କ ଗମୟନ୍ତି। ଥରୁଟିଏ ଯଦି କାହାର ଆପଣ ମାନେ ନିନ୍ଦା ଗାନ କରିବା ଆଜ୍ଞା, ବାବୁ ବାବୁ, ଯଦି ଆଜ୍ଞା ଆମେ କାହାର ନିନ୍ଦା ଗାନ କରିବା ଲୋ ମା, ଇଏ ସପ୍ତମ ଜନ୍ମ ପର୍ଯ୍ୟନ୍ତ ନର୍କରେ ଆମେ ଆଜ୍ଞା ବାପା ଘାଣ୍ଟି ଚକଟି ହବା।
ନିନ୍ଦା କଲେ,
କାହାର ଅମଙ୍ଗଳ ଚିନ୍ତନ କଲେ ଇତ୍ୟାଦି।
କଲେ।
ସମସ୍ତେ ଆଜି ଏକତ୍ରିତ ହୋଇ ସେ ପ୍ରଭୁଙ୍କ ନାମ ଟିକେ ଧରିବା, ହରିବୋଲ ଦବା। ଚାରି ଧାଡ଼ି ବିଷୟବସ୍ତୁ ଗାଇବି, ଆପଣ ମାନେ ଶୁଣିବେ। ଭାଇନା କହିଛନ୍ତି, ତଥାପି ମୋର ଡେରି ହେଇଗଲାଣି। ରହ ବାବୁରେ, ସୁନ୍ଦର ପଦୁଟି ଆଣିବି। ଆଜି ସେ ଭଗବାନ ଆପଣ ମାନଙ୍କୁ କଲ୍ୟାଣ କରିବେ। ଆପଣମାନେ କାହାର ନିନ୍ଦା ଗାନ କରିବେନି, କାହାର ଅମଙ୍ଗଳ ଚିନ୍ତନ କେତେବେଳେ ହେଲେ ହିଁ କରିବେ ନାହିଁ। ଆଜିର ପାଲାରେ ସେ ବିଶ୍ୱ ଚିନ୍ତାମଣି, ବିଶ୍ୱକର୍ତ୍ତା, ବିଶ୍ୱସ୍ରଷ୍ଟା, ବିଶ୍ୱପିତା, ଚିନ୍ମୟ ତୀର ସୁନ୍ଦର ଠାକୁର ସଚିଦାନନ୍ଦ, ସେଇ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କୁ କଲ୍ୟାଣ କରନ୍ତୁ, ଆପଣଙ୍କୁ ସେ ତ୍ରିକାଳ ମୁଖରୁ ଉଦ୍ଧାର କରନ୍ତୁ, ସମସ୍ତଙ୍କୁ ଦୟା କରନ୍ତୁ। ଆମର ଶ୍ରୀ ଶ୍ରୀ ବିଶ୍ୱେଶ୍ୱର ପାଲା ମଣ୍ଡଳ ଦୀର୍ଘଜୀବୀ ହେଉ, ଏ ଗ୍ରାମରୁ ସମସ୍ତ ଦୁଃଖ ଦୂରୀଭୂତ ହଉ, ମାନ ସୁଖ ପ୍ରାପ୍ତ ହେଉ। ବୋଲନ୍ତୁ ସର୍ବେ ଆନନ୍ଦ ଏକବାର ଜଗନ୍ନାଥ ହେ। ଏ ସବୁ ଏ ତୁମ୍ଭାରି ଲୀଳା, ଏ ସବୁ ଏ ଜୟ ଜଗନ୍ନାଥ ଜଗତର ନାଥ, ଏ ଜୟ ଜଗନ୍ନାଥ ଜଗତର ନାଥ। ଭକ୍ତ ସଙ୍ଗେ ପ୍ରଭୁ, ଭକ୍ତ ସଙ୍ଗେ ପ୍ରଭୁ କରୁଛ ଖେଳା, ଜଗନ୍ନାଥ ପ୍ରଭୁ। ପ୍ରଥମ ପଦଟି ଆଣିନି, ଏଇଠୁ ବିଷୟ ଆରମ୍ଭ କଲି। ଚାରି ଧାଡ଼ି କଥା କହିବି, ଆପଣମାନେ ଶୁଣିବେ, ଜମା ସମୟ ନଷ୍ଟ କରିବିନି।
ନାଇଁ, ବେଶୀ ନୁହେଁ, ଚାରି ଧାଡ଼ି, ପାଞ୍ଚ ଧାଡ଼ି।
ରହ ଆଜ୍ଞା। ଭଦ୍ରାବତୀ ବୋଲନ୍ତେ ମା ଗୋଟିଏ ରାଜ୍ୟ, ଆପଣ ମାନେ ମନେ ରଖନ୍ତୁ, ମୋର ଜ୍ଞାନୀ ଜନ। ଭଦ୍ରାବତୀ ବୋଲନ୍ତେ ଗୋଟିଏ ରାଜ୍ୟ, ଯୋଉ ରାଜ୍ୟର ରାଜା ହେଲେ ଆପଣ ମାନଙ୍କର ହଂସଧ୍ୱଜ।
ରାଜ୍ୟ, ହଂସଧ୍ୱଜ।
ରହ ଆଜ୍ଞା।
ଆଜ୍ଞା।
ଆଉ ତାଙ୍କ ପତ୍ନୀଙ୍କର ନାମ ଆଜ୍ଞା ହେଲା ଭଦ୍ରାବତୀ। ଭଦ୍ରାବତୀ ନାମରେ ଲୋମା ରାଜ୍ୟଟିଏ ନିର୍ମାଣ କରାଯାଇଛି। ଭଦ୍ରାବତୀ ରାଜ୍ୟ କେଉଁଠି ନା, ଏକ ଗଙ୍ଗା ନଦୀର ଅବବାହିକାରେ ଭଦ୍ରାବତୀ ରାଜ୍ୟଟି ନିର୍ମାଣ କରାଯାଇଛି। ରହ, ହଂସଧ୍ୱଜ ରାଜାଙ୍କର ଜ୍ୟେଷ୍ଠ ପୁତ୍ରଙ୍କର ନାମ ହେଲା ସୁଧନ୍ୱା।
ସୁଧନ୍ୱା।
ତାଙ୍କ କନିଷ୍ଠ ପୁତ୍ରଙ୍କର ନାମ ହେଲା ସୁରଥ।
ସୁରଥ।
ରହ ବାବୁରେ।
ଆଜ୍ଞା।
ଭଦ୍ରାବତୀ ରାଜ୍ୟରେ ଅଭାବ ପଡେନି।
ନା।
ଜମା ପଡେନି।
ନା, ସାଡେ କରୋନା ହେଇନି ଆଉ।
ରହ, ଆମ ଭାରତ ବର୍ଷରେ ମଧ୍ୟ ଅଭାବ ପଡେନି।
ନା।
କାହିଁକି?
ଆମ ଓଡିଶାରେ ଅଭାବ ପଡେନି।
ନା।
ଆମ ଦେଉଳଚୁଆ ଗ୍ରାମରେ ଅଭାବ ପଡେନି ରେ ଭାଇ। ଯଦି ଅଭାବ ଥାନ୍ତା, ତାହେଲେ କଣ ଆପଣ ମାନେ ଏ 3 ଦିନ ଧରି ସମ୍ମିଳନୀ କରିପାରିଥାନ୍ତେ?
ନା ନା।
ଆଜ୍ଞା, ଆପଣଙ୍କ ଗାଁରେ ଯଦି କିଛି ଅଭାବ ଥାନ୍ତା, ଆମେ କଣ ପଡିକି ଖାଇଥାନ୍ତୁ 3 ଦିନ ଯାକ?
ହଁ। ନା, ଏ ଜୋର ଖାଇବା ହେଇଥିଲା।
ଯୋଉ ଖାଦ୍ୟ ପେୟ ହଉଛି ଆଜ୍ଞା, କାଲି ଘରକୁ ଗଲେ କଣ ଆଉ ମିଳିବ?
ନା, ଆଜି ମାଛ 6 ପିସ୍ ମୁଁ ଖାଇଛି।
ଆରେ ଖାଇବେ ପାଲା ବାଲା, ଖାଇବେ ଥିଲା ବାଲା।
ହଁ। ୟେସ୍।
ଆମ ଘରେ ବରଂ ଆଳୁ ଚକଟା ଭାତ ମା ଖାଇବୁ।
ଆଉ ପଦାକୁ ଗଲେ ତିନି ପ୍ରକାର ଦରକାର।
ଭଲ କିନା ଆମେ ଖାଇବୁ ନା?
ହଁ।
ଖାଇବେ ପାଲା ବାଲା ବୁଲିକି, ଆଉ ଖାଇବେ ଥିଲା ବାଲା।
ହଁ।
ଯାହାର ତବ ସିଏ ତାର ଖାଇବ ନା?
ହଁ।
ଆଉ କଣ ସବୁ ଖାଇପାରିବେ?
ନା।
ଯାହା ହଉ, ହୁଏତ ଏଠି ଗୋଟିଏ କଥା ମନେ ରଖ ମା, ଆପଣ ମାନଙ୍କ ଗୃହରେ କେତେବେଳେ ହେଲେ ଅଭାବ ପଡିବ ନାହିଁ।
ହଁ। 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 ନା, କେମିତି?
କାହିଁ ପଡିବନି?
କାହିଁକି?
ନା, ପ୍ରତ୍ୟେକ ଦିନ ଅନେକ କବି ମୁଁ ଆଣିପାରିବିନି, ପଦେ ପଦେ ଦେଇକି ଯାଉଛି।
ନା। ହଁ।
ପ୍ରତ୍ୟେକ ଦିନ ପରମା ବୈଷ୍ଣବୀ ଲକ୍ଷ୍ମୀ ଠାକୁରାଣୀ
ହଁ।
ହଁ।
ଆପଣଙ୍କର ଜଣାତରେ ହେଉ କି ଆପଣଙ୍କର ଅଜଣାତରେ ହେଉ, ଆପଣଙ୍କ ଦ୍ୱାର ଦେଶରେ ମା ଲୋ 7 ଥର ଲେଖାଏଁ ଆଜ୍ଞା ନୃତ୍ୟ ଗାନ କରନ୍ତି।
ବାବା। ବାବା।
କରନ୍ତି।
ଠାକୁରାଣୀ 7 ଥର ନୃତ୍ୟ କରନ୍ତି?
ହଁ। ତେଣୁକରି ଆପଣମାନେ ପ୍ରତ୍ୟେକ ଦିନ ପ୍ରଭାତ ସମୟରେ, ଏବେ ତ ମାର୍ବଲ ଘର ହେଇଗଲାଣି।
ହଁ। ହଁ। ହଁ।
ବାବୁ, ବାବୁ, ବସ ବସ, ତମେ ବସ।
ହଁ। ହଁ, ଆମେ ବହୁ।
ଏବେ ତ ଆଜ୍ଞା ମାଲ ଚିକି ଚିକି ଘର ହେଇଗଲାଣି।
ହଁ।
ହୁଏତ ଆଉ ଗୋବରରେ ଆଉ ଲିପା ହଉନି।
ନାଇଁ, ଫିନାଇଲ।
ବାବା, ଏକ କାଚ ଗ୍ଲାସ ହେଉ କିମ୍ବା ପିତ୍ତଳ ଗ୍ଲାସ ହେଉ,
ବାବା।
ପ୍ରତ୍ୟେକ ଦିନ ଜଳ ଟିକେ ଆଣିବେ, ତା ଦେହରେ ଟିକେ ଗୋବର ମା ପକାଇଦବ, 7ଟି ଦୁବ ଲକ୍ଷ୍ମୀ ଠାକୁରାଣୀଙ୍କ ନାମକୁ ଉଚ୍ଚାରଣ କରି ଛିଡ଼ିଦବ।
ହଁ। ହଁ।
ତାକୁ ଏକତ୍ରିତ କରି ଯଦି ଘର ଦ୍ୱାର ଚତୁଃପାର୍ଶ୍ୱରେ ପ୍ରତ୍ୟେକ ଦିନ ସିଞ୍ଚନ କରିଦିଅନ୍ତି, ତାହେଲେ ପ୍ରେତ ଭୟ, ଚୋର ଭୟ, ସର୍ପ ଭୟ, କାଳ ଭୟ, ଯମ ଭୟ ଇତ୍ୟାଦି ଆପଣଙ୍କୁ ମା ଲାଗିବନି।
ନା।
କେବେ ହେଲେ ଅଭାବ ପଡିବ ନାହିଁ ରେ। ଆଇ ଦଉଛୁ ମ।
ହଁ।
ଆଚ୍ଛା, ଲକ୍ଷ୍ମୀ କେଉଁଠି ଥାନ୍ତି?
କେଉଁଠି?
ମାଲୋ,
ତାଙ୍କ ଘର କୋଉଠି?
ତୋ ବୋପା କତିରେ, ତୋ ମା କତିରେ, ତୋ ମା ପିତେଇ କତିରେ। କୋଉ ତା ଘର କୋଉଠି?
ଆଉ ଲକ୍ଷ୍ମୀଙ୍କ ଘର କୋଉଠି ବୁଝିଆ?
ଆଜ୍ଞା, ଲକ୍ଷ୍ମୀ ଠାକୁରାଣୀ କେଉଁଠି ଥାନ୍ତି?
କେଉଁଠି?
ସୁନ୍ଦର ଶ୍ଲୋକଟି ଆଣିବି।
ଆସୁ।
ଆପଣ ମାନେ ଶୁଣନ୍ତୁ, ବିଷୟ ଯେତିକି ବାଟ ଯାଉଛି।
ହଁ।
ରହ।
ନା, ଚା ଟିକେ ହେଇଥିଲେ ହେଇଥାନ୍ତା।
ଓଲେ ଧାନ ତୋ ଘରେ ପିଉ?
ଚା ହଁ।
ତୋ ଘରେ?
ଆମେ ତପସ୍ୟା କରିଛୁ ପାଲା ବାଲା ଏମିତି ଚା ପିଇବୁ, ଆଉ ଘରେ କଣ ପିଇବୁ ଚା? କପ ହେଲାଣି।
ଇଏ ରାତି 12ଟା ବେଳେ ତା ମା ତାକୁ ଚା କରିକି ଦିଏ, ଇଏ ପିଏ?
ହେ ରାମ, ନାଲି ଚା।
ନା, ତୋ ବୁନିଆଦିରେ କିଏ ପିଇଥିଲା କଣ?
ହଁ।
ତୋ ବୁନିଆଦିରେ?
ଏ ନ କହି ନ କହି ଭଲ କଥା କହିଲେ।
ଆଉ?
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 ମୋ ବୁନିଆଦି।
ରାତି 12ଟା ବେଳେ ଚା?
ଆଉ?
ବାପା ରସିକ।
ଆଜ୍ଞା।
ବସ। ଓଲା ଧାନ୍ୟ ରାଜ୍ୟ ଘର ଦସ୍ୟ କଥା ବାଳ ପଦ ରଜ ବ୍ରାହ୍ମଣ ପଦ ରଜସା ଏ ଚତୁର୍ଣ୍ୟଂ ଲକ୍ଷ୍ମୀ ବର୍ଦ୍ଧକ। ଏ ଗୁଣା ବାପା ରସିକରେ।
ଆଜ୍ଞା, ମୁଁ ବୁଝେ ଟିକେ।
କଣ?
ଯୋଉ ଶ୍ଲୋକ ପଢିଲେ ତା ଉତ୍ତର କଣ କୁହନି?
ଉତ୍ତର ଶୁଣିବୁ?
ହଁ।
ମୋ 6 ପଇସାର ଜମିଦାର ଉଠିଲା ଆଉ।
ହଁ, ନାଇଁ।
ଶୁଣ।
ହଁ।
ଧାନ୍ୟ ରଜ।
ଧାନ ରଜ।
ରସିକ।
ଆଜ୍ଞା।
ତମ ଘରେ ଧାନ ଅଛି ନା ରେ?
ହଁ, ମୁଁ ଚାଷ କରିଛି 2 ଏକର ଧାନ ମୋ ବିଲରେ ପଡିଛି, ମୁଁ ଏଠି 3 ଦିନ ହେଲା ପଡିଛି।
ଶୁଣୁ।
ହଁ।
ଧାନ କାଟିକି ଆଣିଲା ପରେ ତୁ କେଉଁଠି ରଖୁ?
ହଁ। ମୋ ଖଳାରେ।
ଖୋଲା ରଖୁ।
ଧାନ କାଟିକିରି ଆଣି ଖଳାରେ ଗଦା ମାଡ଼ିବି।
ତାପରେ ବାଡା ବାଡି କରି ସାରିଲା ପରେ କୋଉ ଘରେ ରଖୁ?
ନେଇ ଘରେ ରଖେ। ମୋ ଘରେ।
ଧାନ ରଖିବା ପାଇଁ ସ୍ୱତନ୍ତ୍ର ଘର କରିଛୁ ନା ଅଲଗା କରିଛୁ?
ନାଇଁ, ବଖରାଏ ଘର କରିଛି।
ଦେଖ ଆଜ୍ଞା, ଧାନ ରଖିବା ପାଇଁ ଘର ବଖରେଇ କରିଛି। ଯେଉଁ ଗୃହରେ ଧାନ୍ୟ ରଜ ବୋଲନ୍ତେ ଧାନର ଧୂଳି ପଡେ।
ହଁ।
ରହ। ଗୋରଜ ସିଂହ।
ଗୋରଜ।
ଗୋମାତା ବୋଲନ୍ତେ ଗାଈ ମାନଙ୍କର ଆଜ୍ଞା ପାଦର ଧୂଳି ଲୋ ମା ଯେଉଁ ଗୃହର ସବୁଦିନ ପଡେ।
ହଁ।
ରହ। ଗୋରଜ ସିଂହ ତଥା ବାଳ ପଦରଜ, ବାଳକ ମାନଙ୍କର ପାଦର ଧୂଳି। ଭଦ୍ରଲୋକ, ବାଳକ ମାନଙ୍କର ପାଦର ଧୂଳି ଯେଉଁ ଗୃହରେ ସବୁଦିନେ ପଡେ। ରହ। ବ୍ରାହ୍ମଣ ପଦର ଦଶା।
ଏ ଉଗ୍ରସେନ ଭାଇ, ଗଲେ ତମ ବୁଢୀକି ଟିକେ କହିଦବ। ତମେ ତ ପାଲା ଗାୟକ, ପ୍ରଥମ ଦିନ ଗାଇ ଦେଇଛ ଆଗ। ତମ ବୁଢୀକି କହିବ, ବାସୁ ମିଶ୍ର କହୁଥିଲା ବ୍ରାହ୍ମଣ ପଦର ଦଶା। ମାଲୋ, ଯେଉଁ ଗୃହରେ ବ୍ରାହ୍ମଣ ମାନଙ୍କର ପାଦର ଧୂଳି ସବୁଦିନେ ପଡେ।
ଇଏ ଋଷିମୁନି ମାନେ ଗୋଟେ କାଇଦା କରି ଲେଖିଛନ୍ତି ଆଉ।
କଣ?
ଆଉ କାହା ପାଦ ଧୂଳି ପଡ଼ିଲେ ହବ ନା? ବ୍ରାହ୍ମଣ ତାମାନେ କାଇଦା କରି ବ୍ରାହ୍ମଣକୁ ଦୈନିକ ଆମେ ଡକେଇବୁ।
ଏ ଚତୁର୍ଣ୍ୟଂ ଲକ୍ଷ୍ମୀ ବର୍ଦ୍ଧତେ। ଏଇ ଚାରି ଜଣଙ୍କର ପାଦର ଧୂଳି ଯେଉଁ ଗୃହରେ ମା ପଡେ, ଲକ୍ଷ୍ମୀ ଦେବୀ ସେ ଘରୁ ଛାଡିକି ଯାଆନ୍ତିନି।
ନା।
ରହ, ତୁ ତ କହିଲୁ ବ୍ରାହ୍ମଣଙ୍କର ପାଦର ଧୂଳି କହିଲୁ। ଯେତେ ମୋ ବାପା ଭାଇ ମାନେ, ମା ଭଉଣୀ ମାନେ ବସିଛ, ଇଏ ବିଶ୍ୱ ଜଗତର ପ୍ରକୃତ ବନ୍ଧୁ କିଏ ତୁ ଜାଣିଛୁ?
ବନ୍ଧୁ?
ହଁ।
ବନ୍ଧୁ ମୋ ଶଳା ଆଉ।
ଇଏ ବିଶ୍ୱ ଜଗତର ମା ପ୍ରକୃତ ବନ୍ଧୁ କିଏ? ଇଏ ଯଦି କହିଲା, ମୁଁ ସେଇ ପାଇଁ ଗୋଟେ ଶ୍ଳୋକ ଆଣିବି। ରହ। କହିଲ, ଶାଳଗ୍ରାମ ଶିଳା ବନ୍ଧୁ, ବନ୍ଧୁ ଏକାଦଶୀ ବ୍ରତ, ଏ ବିପ୍ରପାଦ ରେଣୁ ବନ୍ଧୁ, ବିପ୍ରପାଦ ରେଣୁ ବନ୍ଧୁ, ଏ ନାନ୍ୟ ବନ୍ଧୁ ମହି ତଳେ। ରସିକ।
ଆଜ୍ଞା।
ଶାଳଗ୍ରାମ ହେଲେ ବନ୍ଧୁ। ମା ଶୁଣ, ଶାଳଗ୍ରାମ ହେଲେ ବନ୍ଧୁ, ବନ୍ଧୁ ଏକାଦଶୀ ବ୍ରତ। ଏକାଦଶୀ ବ୍ରତ ହେଉଛି ଆପଣ ମାନଙ୍କ ପାଇଁ ବନ୍ଧୁ। ଆଉ ବିପ୍ରପାଦ ରେଣୁ ବନ୍ଧୁ। ରହ, ବ୍ରାହ୍ମଣର ପାଦର ଧୂଳି ଆପଣ ମାନଙ୍କର ହେଲା ବନ୍ଧୁ। ଶାଳଗ୍ରାମ ଶିଳା ବନ୍ଧୁ, ବନ୍ଧୁ ଏକାଦଶୀ ବ୍ରତ, ବିପ୍ରପାଦ ରେଣୁ ବନ୍ଧୁ, ଏ ନାନ୍ୟ ବନ୍ଧୁ ମହି ତଳେ। ବ୍ରାହ୍ମଣ ମାନଙ୍କର ପାଦର ଧୂଳି ମା ଯେଉଁ ଗୃହରେ ପଡେ, ସେ ଘରୁ ଲକ୍ଷ୍ମୀ ଦେବୀ ଛାଡିକି ଯାଆନ୍ତି ନାହିଁ।
ବୋଝେ ଖଣ୍ଡେ ଝାଡ଼ିକି ନେଇ ଘରେ ରଖିଦେଲେ ହବ ଆଉ। ହଁ।
ରହ, ମୋର ବିଦଗ୍ଧ ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ ଦେବ। ଧନରେ ସେ ଭଦ୍ରାବତୀ ରାଜ୍ୟର କିଛି ମାଲୁ ଅଭାବ ପଡେନି। ସେ ଭଦ୍ରାବତୀ ରାଜ୍ୟର ରାଜା ହେଲେ ଆଜ୍ଞା ହଂସଧ୍ୱଜ।
ହଂସଧ୍ୱଜ।
ଏମିତି କିଛି ଦିନ ଚାଲି ଯାଇଛି।
ଯାଇଛି।
ଜ୍ୟେଷ୍ଠ ପୁତ୍ର ସୁଧନ୍ୱା ତାଙ୍କ ପିତାଙ୍କ ନିକଟକୁ ଗମନ କରିଲେ। କାହିଁକି ଗଲେ?
କାହିଁକି?
ତାଙ୍କ ବାପାଙ୍କ ପାର୍ଶ୍ୱକୁ ଗଲେ, ବାପାଙ୍କର ପାଦ ପଦ୍ମରେ ପ୍ରଣାମ କରୁଛନ୍ତି। ଯୁବରାଜ ସୁଧନ୍ୱା କେଉଁଭଳି ଭାବରେ କହିଲା, ପିତାଙ୍କର ପାଦ ପଦ୍ମ ପ୍ରଣାମ କଲେ, ଚରଣ ଧୂଳି ନେଇ। ଯୁବରାଜ ସୁଧନ୍ୱା ଯିଏ ହଉଛନ୍ତି ହଂସଧ୍ୱଜ ରାଜାଙ୍କର ଜ୍ୟେଷ୍ଠ ପୁତ୍ର, ତାଙ୍କ ବାପାଙ୍କ ପାଦ ପଦ୍ମରେ ପ୍ରଣାମ କରୁଛନ୍ତି। ବାପା ପଚାରିଦେଲେ, କହିଲେ, ସୁଧନ୍ୱାରେ, ଆରେ ବାପା, ଆଜି ତୁ କେଉଁଆଡେ ବାହାରିଛୁ?
ଆଜ୍ଞା,
ମୃଗୟାକୁ ବାହାରି।
ମୃଗୟାକୁ ଯିବୁ?
ହଁ।
ସୁଧନ୍ୱା ମା କହିଲା, ବାପା, ଆପଣ ମତେ ଆଦେଶ ଦେଲେ ମୁଁ ମୃଗୟା ବିନୋଦେ ଜଙ୍ଗଲ ମଧ୍ୟକୁ ଗମନ କରିବି। ରହ, ବସ।
ବସ।
ସେ ଜଣେ ରାଜାଙ୍କର ପୁଅ ଯୁବରାଜ ଜଙ୍ଗଲକୁ ମୃଗୟା ବିନୋଦ ଯିବା ପୂର୍ବରୁ, ବାପା ମାନେ ଟିକେ ଲକ୍ଷ୍ୟ ଦିଅ, ପୁଅରେ ତାଙ୍କ ବାପାଙ୍କର ପାଦ ପଦ୍ମରେ ପ୍ରଣାମ କରି ଆଜି ଅନୁମତି ମାଗୁଛି। ନାଇଁ, ମୁଁ ମୃଗୟା ବିନୋଦ ଜଙ୍ଗଲ ଭିତରେ ପ୍ରବେଶ କରିବି। କିନ୍ତୁ ଆମେ ଯୋଉ ପୁଅ ସବୁ ଯୁଆଡେ ଯାଉଛେ, ଆମ ବାପା ମାଙ୍କୁ ପଚାରିକି ଯାଉଛେ?
ହେ ରାମ।
ଆରେ ବାପା, ଆମ ବାପା ମାଙ୍କୁ ଆମେ ପଚାରିକି ଯାଉନାହାନ୍ତି। ଗାଡିରେ ବସୁଛନ୍ତି, ହାଣି ଦଉଛନ୍ତି, ନହେଲେ ହାତରେ ଚିପି ଦଉଛନ୍ତି, ପଳେଇ ଯାଉଛନ୍ତି। ରହ, ଇଏ ଦୁନିଆରେ ବାପା ମାଙ୍କୁ ଯେ ନ ପଚାରି, ବାପା ମାଙ୍କର ଅନୁମତି ନ ନେଇ ମାଲୋ ଯିଏ ଯେଉଁ କାର୍ଯ୍ୟ କରେ, ସେ ଫଳ ପାଏ ନାହିଁ।
ଧୀରେ।
ନା ନା ନା।
ଏ ବିଶ୍ୱ ଜଗତରେ ସବୁଠାରୁ ବଡ ଦେବତା ହେଲେ ଆମ ବାପା, ସବୁଠାରୁ ବଡ ଦେବୀ ହେଲେ ଆମ ମା।
ହଁ। ବାପା। ମା।
ଗୋଟେ ସୁନ୍ଦର ଶ୍ଲୋକଟି ଆଣିବି।
ହଁ।
କହିଲେ ନଚ ସାରଂ ଶାସ୍ତ୍ର ମଧ୍ୟେ ବେଦ, ନଚ ସାରଂ ନଦୀ ମଧ୍ୟେ ଗଙ୍ଗା, ନଚ ସାରଂ ଜ୍ଞାନ ମଧ୍ୟେ ଗୀତା, ଏ ନଚ ସାରଂ ଦେବତା ମଧ୍ୟେ ପିତା ମାତା। ନଚ ସାରଂ ଶାସ୍ତ୍ର ମଧ୍ୟେ ବେଦ।
ବେଦ।
ଯେତେ ଗୁଡ଼ାଏ ଶାସ୍ତ୍ର ଅଛି, ସବୁଠାରୁ ଆଜ୍ଞା ଶ୍ରେଷ୍ଠ ହେଲା କଣ ନା ବେଦ।
ଅଛି। ବେଦ।
ବେଦ।
ବାବୁ ବାବୁ।
ହଁ।
ନଚ ସାରଂ ଜ୍ଞାନ ମଧ୍ୟେ ଗୀତା।
ଗୀତା।
ହେ ମା, ଯେତେ ପୁରାଣ ପଢ ନା କାହିଁ, ଯଦି ପ୍ରତ୍ୟେକ ଦିନ ଗୀତା ଟିକେ ନ ପଢିବ,
ହଁ।
ହଁ।
ଆପଣ ମାନଙ୍କର ବାପା ଜ୍ଞାନ ଉଦୟ ହବନି।
ନା ନା।
କୁନୁରେ, ଗୀତା ପଢୁଛୁ?
ହଁ। ହଁ।
ରହ, ଗୀତା ପଢିକି ତ ପଟି ମାରିକି ଦୁନିଆ ପଇସା ତୁ ଆଣୁଛୁ। ନଦୀ ଧନରେ ଜ୍ଞାନ ଉଦୟ ହବାକୁ ହେଲେ ଗୀତା ପ୍ରତ୍ୟେକ ଦିନ ପଢ।
ହେଇ।
ହଁ।
ନଚ ସାର, ଖାଲି ଟିକେ ଟିକେ ପଦେ ପଦେ କହିକି ଯାଉଛି, ଗହଳି କରୁନି ଜମାରୁ। ରହ। ନଚ ସାର ନଦୀ ମଧ୍ୟେ ଗଙ୍ଗା।
ହଁ।
ବେଶ।
ହେ ମା, ଆପଣ ଯେଉଁ ନଦୀରୁ ପାଣି ଆଣନ୍ତୁ, ଆଜ୍ଞା ପୂଜାରେ ଲାଗିବ?
ହଁ। ନା।
ପୂଜା ହବ, କିନ୍ତୁ
ହବ।
କିନ୍ତୁ
ଟିକେ ଗଙ୍ଗା ଜଳ ପଡିବା ଦରକାର।
ଦରକାର।
ବାବୁ ବାବୁ, ଆପଣ ପୂଜା କଲେ ଗଙ୍ଗା ଜଳ ଆଣୁନାହାନ୍ତି?
ହଁ। ହଁ।
ମାଲୋ, ଗଙ୍ଗା ଜଳ ଦରକାର।
ଦରକାର।
ବେଶ।
ଯେତେ ନଦୀ ଅଛି, ସବୁଠାରୁ ଶ୍ରେଷ୍ଠ ନଦୀ ହେଲେ ଆପଣ ମାନଙ୍କର ଗଙ୍ଗା।
ହଁ। ଗଙ୍ଗା।
ଏ ବିଶ୍ୱ ଜଗତରେ ଯେତେ ଦେବ ଦେବୀ ଅଛନ୍ତି, ସବୁଠାରୁ ଶ୍ରେଷ୍ଠ କିଏ?
ଅଛନ୍ତି, କିଏ?
ନତ ସାରଂ ଦେବତା ମଧ୍ୟେ ଆମ ପିତା ମାତା।
ମାତା।
ସେଇଟା ଭୁଲ ହେଇଗଲା।
କଣ?
ସେଇଟା ଭୁଲ ହେଇଗଲା।
କଣ ଭୁଲ?
ସେ ପଦଟା, ତଳ ପଦଟା ଭୁଲ ହେଇଗଲା ଶ୍ଲୋକ।
କଣ ଭୁଲ ହେଇଗଲା? କଣ ଟିକେ?
ସେଇଟା ପିତା ମାତା ନ କରି ନତ ସାର ଶାଶୁ ଶ୍ୱଶୁର।
ହଁ। କଣ? ସେ ହଉଛନ୍ତି ଦେବତା ଦେବୀ।
ଏକଦମ।
ଭୁଲ କିଛି ନୁହେଁ। ଶାଶୁ ବି ଆମର ଜଣେ ମା, ଶ୍ୱଶୁର ବି ଆମର ଜଣେ ଆମର ହଉଛନ୍ତି ପିତା, ଆମ ବାପା।
ହଁ। ହଁ। ହଁ।
ଭୁଲ କଥା କିଛି ତ କହିଲୁନୁ।
ଭୁଲ କଣ? ବାପାକୁ ଖାଇବାକୁ ନ ଦେଇ ଏଗୁଣି ଶ୍ୱଶୁର ଟିକେ ଯିବାକୁ ଉଛନ।
ଦେଖୁନ, ଏଇଭଳିଆ ପୁଅ ନା, ଏଇଭଳିଆ ପୁଅ ବର୍ଷରେ ବା ଭଉଣୀ ଘରକୁ ଯିବ ଇଏ ଥରେ, ତା ଶ୍ୱଶୁର ଘରକୁ ଯିବ 12 ଥର।
ହଁ। ହଁ। ଆଉ
ଏଭଳିଆ ପୁଅ।
ବେଶ।
ତୁ ବସ, ଗହଳି କରନି।
ବସ।
ମାଲୋ, ସବୁଠାରୁ ଏ ବିଶ୍ୱ ଜଗତରେ ଶ୍ରେଷ୍ଠ ହେଲେ ଆମ ବାପା ମା।
ହଁ। ବାପା ମା।
କହିଲେ ପିତା ମାତା ଠାରୁ ବଡ ଦେବତାକେ ସରଗରେ ନାହିଁ, ତାଙ୍କରି ଆଶିଷ ସହାୟକ ସିନା ବିପଦୁ ତରି ପାରି। ବାପା ମା ଠାରୁ ବଡ ଦେବତା ବଡ ଦେବୀ କିଏ ଏ ବିଶ୍ୱ ସଂସାରରେ ନାହାନ୍ତି।
ନା ନା।
କିନ୍ତୁ ଆମେ କଣ କରୁଛେ?
କଣ କରୁଛେ?
ବାପା ମାକୁ ଛାଡି ଅନେକ ଦେବଦେବୀଙ୍କୁ ଆମେ ପୂଜା କରୁଛେ।
ହଁ।
ବାବା।
ମା କରୁନାହାନ୍ତି?
ହଁ।
ହଁ ହଁ।
ରହ, ଆମେ ହୁଏତ ଆମେ ଦେବତା ପୂଜା କରିବା, ଆମେ ଦେବୀଙ୍କର ପୂଜା କରିବା, କିନ୍ତୁ
ହଁ। କରିବା।
କିନ୍ତୁ
ଗାୟକ ରତ୍ନ ହରିନାଥ ଗୋଟିଏ ପଦ କହିନାହାନ୍ତି?
କଣ କହିଲେ?
କହିଲେ ଘର ଦେବତାକୁ
ହଁ।
ଏ ଦିନ ତୁମର ଏ ପଥର ଦେବତା ଘର ଦେବତାକୁ ଦିନେ ତୁ ମନ ପୂଜିଲୁନୁ।
ନା ନା।
ମା ଟିକେ ଶୁଣଲୋ।
ହଁ।
ଆଉ ଇଏ ପଥର ଦେବତା ପାର୍ଶ୍ୱରେ ମୁଣ୍ଡ ପିଟିଲେ କଣ ସେ ବର ଦବ? ବାପା
ଯାଉନୁ।
ଆମକୁ 10 ମାସ 10 ଦିନ ଗର୍ଭରେ କିଏ ଧରିଥିଲା?
ମା ମା।
ଆମ ମା।
ହଁ।
ଏଡେକୁ ତୁ ଏଡ଼ିଟେ କିଏ କରିଛି?
ସେଇ ମା।
ଆମ ବାପା।
ବେଶ।
ମାତୃ ଗର୍ଭରେ ଥିବା ସମୟରେ ଆମ ମାକୁ ଆମେ କେତେ ନାତ ନ ମାରିଛେ,
ସମୟରେ ବାବା ବାବା।
କେତେ ପ୍ରହାର ନ କରିଛେ।
କରିଛେ।
ଆମ ମା କେତେ କଷ୍ଟ କେତେ ଯନ୍ତ୍ରଣା ସହ୍ୟ କରି ମାଲୋ ଟିକେ ଶାଶୁ ଶ୍ୱଶୁର ସେବା କରିବ।
କରି।
ଆଜି ବିଶ୍ୱେଶ୍ୱର ପାଲାମଣ୍ଡଳର ଏ ଦ୍ୱିତୀୟ ବାର୍ଷିକ ସମ୍ମିଳନୀର ଉଜାପନି ରଜନୀର ଶେଷ ପର୍ଯ୍ୟାୟରେ
ହଁ।
ବାବା।
ଏ ବ୍ରାହ୍ମଣ ଛୁଆ ହାତ ଯୋଡ଼ିକି ଲୋ ମା, ମୁଁ ପ୍ରାର୍ଥନା କରିକି ଯାଉଛି, ସମସ୍ତେ ଟିକେ ବାପା ମାଙ୍କର ସେବା କରିବ।
ହଁ। ହଁ।
ଯାହାର ବାପା ନାହିଁ, ଯାହାର ମା ନାହିଁ, ଇଏ ଦୁନିଆରେ ଉଗ୍ରସେନ ଭାଇ ତାର କିଛି ନାହିଁ।
ବାବା।
ନାଇଁ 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 ନାଇଁ।
ମା, ଠିକ ନା ଭୁଲ ଲୋ?
ହୁଁ।
ଠାକୁର ପୂଜା କର, ମନା ନାହିଁ।
ହଁ ହଁ।
ଲକ୍ଷ୍ମୀ ନୃସିଂହଙ୍କର ପୂଜା କର, ମନା ନାହିଁ ଲୋ ମା। କିନ୍ତୁ ବାପା ମାଙ୍କର, ଶାଶୁ ଶ୍ୱଶୁରଙ୍କର ବାପାରେ ଟିକେ ସେବା କର।
ସେବା କର, ସେବା କର।
ଧନ।
ହଁ।
ଆଜି ସେଇ ଭଦ୍ରାବତୀ ରାଜ୍ୟର ଯୁବରାଜ ସୁଧନ୍ୱା, ଦେଖ, ଜଣେ ରାଜାଙ୍କର ପୁଅ ତାଙ୍କ ବାପାଙ୍କର ପାଦ ପଦ୍ମରେ ଆଜି ପ୍ରଣାମ କରୁଛି,
ହଁ। ହଁ।
ହଁ।
ମାଙ୍କର ପାଦ ପଦ୍ମରେ ପ୍ରଣାମ କରୁଛି। ହେମା, ଜଙ୍ଗଲ ଭିତରକୁ ମୃଗୟା ବିନୋଦ ଯିବ,
କରୁଛି।
ହଁ।
ବାବା।
ହେଲେ ଆଶୀର୍ବାଦ ନେଇକି ଯାଉଛି।
ମା।
ଯାଉଛି।
ବାପା ମାଙ୍କର ବିନା ଅନୁମତିରେ ରେ ପୁଅ, ବାପୁରେ ଯେତେ ବସିଛ
ହଁ।
ହଁ।
କୁଆଡେ ତମେ ଯିବନି, ବାପା ମାଙ୍କୁ ନ ପଚାରି ଯିବନି,
ନା ନା।
ନା।
ବାପା ମାଙ୍କର ଆଶୀର୍ବାଦ ନ ପାଇ ଯିବନି।
ନା।
ସୁଧନ୍ୱା ଆଜି ପ୍ରଣାମ କରୁଛି ବାପା ମାଙ୍କର ପାଦ ପଦ୍ମରେ।
ହଁ।
ଗୋଟେ ଗାଉଁଲି ପଦ ଗାଇବି, ଗାଉଁଲି ପଦ ଆପଣ ମାନେ ସମସ୍ତେ ଜାଣନ୍ତି।
ହଁ।
କହିଲା, ପିତା ମାତା ସୁକଲ୍ୟାଣ ଏ ପୁତ୍ର
ସୁଖୀ
ପୁତ୍ର ସୁଖୀ ହୁଏ।
କୁଳ
ଧନରେ, ବାପା ମାଙ୍କର ଆଶୀର୍ବାଦ ରହିଲେ ପୁଅଟି ସୁଖୀ ହବ।
ହଁ ହଁ।
ହଁ।
ହବ।
ବାପା ମାଙ୍କର କଲ୍ୟାଣ ରହିଲେ ପୁଅ ନିଶ୍ଚିତ ଭାବରେ ବଡ ମଣିଷ ହବ।
ହଁ। ହବ।
ହଁ।
କବି ଲେଖି ନାହାନ୍ତି କି?
କଣ ଲେଖିଲେ?
କଣ?
କହିଲା, ବାପ ଥିଲା ପୁଅ ସଭାରେ ହାରେ, ଶିଶୁ ଜଗତ ମା କୋଳେ ଶିଶୁ, ମା କୋଳେ ଶିଶୁ। ବାପା ଯାହାର ଅଛି ତା ପୁଅ ସଭାରେ ହାରିବ?
ନା, ତା ବାପା ଯିବ ଗୋଡ଼ ତଳେ ପଡ଼ିବାକୁ ନା ପୁଅ କାହିଁ ଗୋଡ଼ ତଳେ ପଡ଼ିବ?
ସେ ହାରିବନି।
ନା ନା।
ନା।
ଯାହାର ମା ଅଛି
ହଁ।
ଅଛି।
ତା ପୁଅ ଜଗତକୁ ଡରିବନି।
ନା ନା।
ନାଇଁ, କାଖରେ ଧରିଦେଲେ ହାତ ପୁରେଇ ମାରିବ।
ମୁଁ ଯୋଡ଼ା ଯୋଡ଼ା ବାପର ପୁଅ,
ହଁ, ଡବଲ ସମ୍ପତ୍ତି ଖାଉଛୁ।
ଆଉ ମୋର ଦୁଇଟି ହଉଛନ୍ତି ଲୋ ମା।
ହଁ।
ହଁ।
ଗୋଟିଏ ମା ଚାଲିଗଲା, ଆଉ ଗୋଟିଏ ମା ଅଛି ଆପଣଙ୍କ ନୂଆ ଗାଁରେ।
ହଁ।
ଯେତେବେଳେ ସେ ମା ଚାଲିଗଲା, ମା ପାଇବା ହୁଏତ ଆଉ ଗୋଟିଏ ମା ମୋର ଅଛି।
ହଁ। ହଁ। ହଁ।
ଏ ବିଶ୍ୱ ଜଗତରେ ଗୋଟିଏ ପୁଅ ଥିଲା, ତାର ଥିଲା ଦୁଇଟି ମା।
ହଁ।
ଯିଏ ହଉଛନ୍ତି ଲୋ ମା କୃଷ୍ଣ, ଦେବକୀ ନନ୍ଦନ, ଯଶୋଦା ଜୀବନ ଜନନୀ ରୂପରେ ପାଇଥିଲା ସେ ଦୁଇଟି ମା।
କୃଷ୍ଣ।
ବା ବାବା।
ମା।
ଆଉ ଇଏ ଅକିଞ୍ଚନ ପାଇଛି ଦୁଇଟି ମା।
ମା।
ବାପା ମାଙ୍କର ଆଶୀର୍ବାଦ ଟିକେ ଦରକାର, ବାପା ମାଙ୍କର କରୁଣା ଦରକାର।
ହଁ।
ହଁ।
ମୋ ଭଉଣୀ ଅନେକ କଥା କହିଗଲେ।
ହଁ।
ଧନରେ, ଆମେ ଏଇଭଳିଆ ଅଛେ।
ଆଜ୍ଞା। ହଁ।
ଆଜି ଯୁବରାଜ ସୁଧନ୍ୱା ଜଙ୍ଗଲ ଭିତରକୁ ମା ବାହାରୁଛି, ଯିବ ମୃଗୟା ବିନୋଦେ। ବାପା ମାଙ୍କର ଆଶୀର୍ବାଦ କାହିଁ ନେଉଛି?
କାହିଁକି?
ବର୍ତ୍ତମାନ ଅଛି,
ହଁ।
ଜଙ୍ଗଲରୁ ଫେରିବ ବୋଲି କିଛି ମାନେ ଅଛି?
ନା।
ନା।
ଭଉଣୀ, ଜଙ୍ଗଲରୁ ଫେରିବ ବୋଲି ଗୃହରୁ କିଛି ବିଶ୍ୱାସ ଅଛି?
ନା।
ନା।
ତେଣୁକରି ବାପା ମାଙ୍କର ପାଦ ପଦ୍ମରେ ପ୍ରଣାମ କରୁଛି, ମାକୁ ମାର ଆଶୀର୍ବାଦ ନେଉଛି।
ହଁ। ହଁ।
ଯଦି ଆମେ ଚାଲିଯିବା, ବାସୁ ମିଶ୍ର ପାଲା ଗାଉଛି, କାଲି ସକାଳୁ ଚାଲିଯିବ,
ହଁ। ହେଇ, ସେ କଥା କୁହ ନା, ଆମେ ଗାଁର ପକଉଛୁ।
କିଏ ଆଜ୍ଞା କେତେ ଦିନ କାନ୍ଦିବ?
ହଁ।
କିଏ?
କିଏ କେତେ ଦିନ ମା କାନ୍ଦିବ?
ହଁ।
କବି କହିଲେ,
କଣ କହିଲେ?
ହଁ।
କହିଲେ ମାତା କାନ୍ଦୁଥିବ ବସି ସର୍ବଦା କାଳର, ପିତା କାନ୍ଦୁଥିବ ଦେଖି ପରର କୁମର, ଭାରିଜା କାନ୍ଦୁ ନଥିବ ଗଲା ଯାଏ ସୁଧି, ଇଏ ଭଉଣୀ କାନ୍ଦିବ ହେଲେ ପର୍ବର ସବଧି, ଭାଇ କାନ୍ଦୁଥିବ ହେଲେ ସଭା ଅପମାନ, ଆଉ ସାଥୀ କାନ୍ଦିବ ଦେଖି କ୍ରୀଡ଼ାର ରତନ। ପୁଅଟିଏ ଚାଲି ଯାଇଛି ଲୋ ମା,
ହଁ।
ହଁ ହଁ।
ସବୁଦିନେ କିଏ କାନ୍ଦିବ?
କିଏ କାନ୍ଦିବ? ୱାଇ।
କାହା ଆଖିରୁ ଲୁହ ବହିବ?
ହଁ ହଁ।
ସିଏ ହଉଛି ମା।
ମା।
ପିତା କାନ୍ଦୁଥିବ ଦେଖି ପରର କୁମର।
ବେଶ।
ପୁଅଟିଏ ଚାଲିଗଲା, ବାପା ଯଦି ପର ପୁଅକୁ ଦେଖିବ, ହୁଏତ ମୋ ପୁଅ ଥିଲେ ଏଡେ ଟୁ ଏଡେଟିଏ ହେଇଥାନ୍ତା।
ହଁ। ବାহ। ହଁ।
ବାପାର ସେଇଦିନ ମନ ପଡିବ, ବାପା କାନ୍ଦିବ, ଭଉଣୀ କାନ୍ଦିବ।
ବାବା।
ହେଲେ ପର୍ବର ସମ୍ବନ୍ଧୀ ର ଯେତେ ମୋ ଭାଇମାନେ ବସିଛ, ମାଲୋ ଟିକେ ଶୁଣ, ଯେତେ ମୋ ଭାଇମାନେ ବସିଛ
ସମ୍ଭୋଧି। ବେଶ।
ଆଉ ଭଉଣୀମାନେ ବସିଛ, ଆପଣ ମାନଙ୍କ ପାଇଁ ଏଠି ଗୋଟିଏ ପଦ ମୁଁ ଆଣିବି।
ହଁ। ଆସୁ।
ଭଉଣୀ କୋଉଦିନ ମା କାନ୍ଦେଲୋ?
କେଉଁ ଦିନ?
ଭାଇ କଥା ଭଉଣୀର କୋଉଦିନ ମନେ ପଡେ?
କେଉଁ ଦିନ?
ଭାଇ ଚାଲି ଯାଇଛି, ଅଷ୍ଟମୀ ପଡିଛି, ରଜ ପଡିଛି, ରଜ ଆସିଛି ମାଲୋ, ଇଏ ଦ୍ୱିତୀୟ ଓଷା ଆସିଛି, କୁମାର ପୂର୍ଣ୍ଣିମା ଆସିଛି ଭଉଣୀ, ଆଉ ଗୋଟିଏ ଦିନ ହଉଛି ରାକ୍ଷୀ ପୂର୍ଣ୍ଣିମା ଆସିଛି।
ହଁ। ଏଇ। ବେଶ। ହଁ ହଁ। ବାବା।
ଯେତେ ମୋ ଭାଇମାନେ ବସିଛ, ମୋ ଭଉଣୀ ତ ବର୍ତ୍ତମାନ ନାହିଁ।
ନା।
ଭଉଣୀ ମନରେ କେହି କେବେ ହେଲେ କଷ୍ଟ ଦବନି।
ନା ନା।
ମାଲୋ, ମୋ ଭାଇମାନଙ୍କୁ ନିବେଦନ କରୁଛେ, ଆମେ ଚାଲିଗଲା ପରେ ପର୍ବପର୍ବାଣୀ ଦିନ ଆମ ଭଉଣୀର ମନେ ପଡିଯାଏ ଆମ କଥା। ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଦିନ ଗେଲି ଭଉଣୀ ମା ସୁଭଦ୍ରା କାଳିଆ ହାତରେ ବଳିଆ ହାତରେ ରାକ୍ଷୀ ବାନ୍ଧି ନଥିଲା। ଗୋଟିଏ ପଦ କହିଲା, କାଳିଆ ହାତରେ ରାଖିଲ, ବଳିଆ ହାତରେ ରାଖି,
ଆସୁ।
ରାଖିଲ ବଳିଆ ହାତରେ ରାଖି,
ଓ କାଳିଆ ହାତରେ ରାଖିଲ, ବଳିଆ ହାତରେ,
କାଳିଆ ହାତରେ ରାଖିଲ,
ଆରେ ଅତି ଧାର ବାନ୍ଧି ଦେଇଥିଲା, ଅତି ଧାର ବାନ୍ଧି ଦେଇଥିଲା, ଭଉଣୀ ହଳଦୀ, ଭଉଣୀ ହଳଦୀ, ମୋ କାଳିଆ, କାଳିଆ ହାତରେ ବଳିଆ ହାତରେ ରାକ୍ଷୀ ବାନ୍ଧିଥିଲା କିଏ ମା? ନା ଗେଲି ଭଉଣୀ ସୁଭଦ୍ରା।
ସୁଭଦ୍ରା।
ମା ଟିକେ ଆଗରେ ଶୁଣ, କଥା ହୁଅନି ମା। ହୁଏତ ରାତି ପାଇଲେ ସରିଯିବ, ଆମେ କିଏ କୁଆଡେ ପଳେଇବୁ।
ବାহ।
ପୂର୍ଣ୍ଣାହୁତି ରଜନୀ ଆରମ୍ଭ କରିଥିଲେ ଗାୟକ ଧରଣୀଧର ଶତପଥୀ, ବ୍ରାହ୍ମଣିଆ ଗାୟକ। ଇଏ ମୂର୍ଖ ବ୍ରାହ୍ମଣ ଛୁଆ ବାସୁ ମିଶ୍ର ବର୍ତ୍ତମାନ ପୂର୍ଣ୍ଣାହୁତି କରିବ, ନାମ ଯଜ୍ଞର ବିସର୍ଜନ କରିବ ଠାକୁରଙ୍କୁ। ଯୋଉ ମା ମୋ ଭଉଣୀ ଏଠି ମା ପାଟି କରିବ କିମ୍ବା କଥାବାର୍ତ୍ତା ହବ, ସତ କଥା କହୁଥିଲୁ, ଘରକୁ ମା ଯାଇ ପହଞ୍ଚିବୁ, ଦେଖିବୁ ତୋ ଶାଶୁ ମରିକି ଶୋଇଥିବ। ଆଉ ଯଦି କିଏ ଉଠିକି ଯିବ, ଘରେ ଯାଇ ଦେଖିବ, ସତ କଥା ଆଜି ଅଭିଶାପ ଦଉଛି ଆପଣଙ୍କୁ, ମୋ ମାର ଶାଶୁ ମରିଥିବ।
କିରେ।
ଆଉ ମୋ ଭଉଣୀ ଯଦି ଯିବ ଘରକୁ, ସତ କଥା କହୁଛି ଲୋ ଭଉଣୀ, ତୋ ନଣନ୍ଦ ମରିବ। ଦେଖିବା କେମିତି କଥା ହବ, କେମିତି ଆଉ।
ଦେଖିବା।
ଆଚ୍ଛା, ଉଗ୍ରସେନ ବାବୁ ଉଠିଗଲେ।
ତା ବୁଢୀ ମରିବ।
ଧୀରେ।
ରହ ବାବୁରେ, କଥାଟି ରହିଛି କଣ ନା ଭଉଣୀ ହାତରେ ଭାଇ ରାକ୍ଷୀ ବାନ୍ଧୁଛି।
ହଁ।
ଯେତେ ମୋ ଭଉଣୀ ମାନେ ବସିଛ, ମାଲୋ ବାପ ଘରକୁ ବର୍ଷରେ ହୁଏତ ଅନେକ ଥର ଯା କି ନ ଯା, ଆଜିଠାରୁ ପ୍ରତିଜ୍ଞା କରିବ ମା, ବିଶ୍ୱେଶ୍ୱର ପାଲା ମଣ୍ଡଳର ତୃତୀୟ ରଜନୀର ଶେଷ ପର୍ଯ୍ୟାୟର କଥାକୁ, ମିଶ୍ର ପୁଅ କଥାକୁ, ରାକ୍ଷୀ ପୂର୍ଣ୍ଣିମା ଦିନ ଟିକେ ବାପ ଘରକୁ ଯିବ, ଭାଇ ହାତରେ ରାକ୍ଷୀ ବାନ୍ଧିବ।
ହଁ ହଁ। ବେଶ। ହଁ ହଁ।
ଏଇଠି ଓଡିଆ ଚଳଚ୍ଚିତ୍ରରୁ ଗୋଟିଏ ପଦ ଆଣିବି। ଭାଇ ହାତରେ ରାକ୍ଷୀ ବାନ୍ଧିଥିଲା କିଏ ଆଉ କଣ କହିଥିଲା?
କଣ କହିଥିଲା?
କହିଲା, ଭାଇ ତୋତେ ମୋର।
ବାବା।
ଏ ଭାଇମାନେ ଟିକେ ଶୁଣ, କେହି ଭଉଣୀ କି କଷ୍ଟ ଦବନି, କେହି ଭଉଣୀ କି ଯନ୍ତ୍ରଣା ଦୁଃଖ ଦବନି।
ଶୁଣ ଶୁଣ। ନା ନା।
ଭଉଣୀ କଣ କହିଲା?
କଣ କହିଲା?
କହିଲା, ଭାଇ ତୋତେ ମୋର ଏ ରହିଲା ରାଣ, କହିବୁନି କଥା ପଦୁଏ ଟାଣ, ଭାଇ ତୋତେ ମୋର, ଭାଇ ତୋତେ ମୋର କହିବୁନି କଥା, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ
ବାବା।
ଆମେ ଭଉଣୀର କଣ ରଖୁଛେ?
ହଁ ହଁ।
ବର୍ଷରେ ଶ୍ୱଶୁର ଘରକୁ ଯଦି 20 ଥର ଯାଉଛେ, ଭଉଣୀ ଘରକୁ ଆମେ ଥରୁଟିଏ ଯାଇପାରୁନାହାନ୍ତି।
ନା।
ନା ନା।
ଭଉଣୀ ହାତ ଯୋଡ଼ିକି ପ୍ରାର୍ଥନା କରିଥିଲ, ଭାଇଲୋ,
ହଁ।
ଯେତେ ବଡ ବିପଦ ଆସୁ,
ହଁ।
ଯେତେ ଦୁଃଖ ଆସୁ,
ଆସୁ।
ମତେ ପର କରିଦବୁ।
ନା।
ମୁଁ ତୋ ହାତରେ ଆଜି ରାକ୍ଷୀ ବାନ୍ଧୁଛି ଲୋ ଭାଇ।
ହଁ ହଁ।
ହଁ।
ଭାଇ, ତୋତେ ମୋର ରହିଲା କହିବୁନି କଥା ପଦୁରେ ଟାଣ।
ଭାଇ ମୋତେ ତୋର ରହିଲା ରାଣ, କହିବୁନି ପଦେ ପଦେ ଟାଣ।
ତୋ ଆଖିରେ କେବେ ଦେବିନି ମୁଁ ଲୁହ।
ତୋ ଆଖିରେ କେବେ ଦେବିନି ମୁଁ।
ଭାଇ କହିଛି ଭଉଣୀ କି,
ହଁ।
ହଁ।
ହସେଇବି ତୋତେ ସାରା ଜୀବନ, ରାକ୍ଷୀ ବାନ୍ଧିଲୁ। ଏତିକି ଥାଉ। ଆଜି ଯୁବରାଜ ସୁଧନ୍ୱା ବାପା ମାଙ୍କୁ ପ୍ରଣାମ କରି ଏକ ଜଙ୍ଗଲ ଭିତରକୁ ଗମନ କରୁଛେ।
ବାବା। କରି।
ଆପଣ ମାନଙ୍କର ନାରୀ କବି ଅପର୍ଣ୍ଣା ଦେବୀ ଗୋଟିଏ ପଦ କହିଲେ, ମୃଗୟା ବିନୋଦେ ଯୁବରାଜ ଆରେ ଜାହ୍ନବୀ ତୀର ଜାହ୍ନବୀ ତୀର, ଆରେ ଜାହ୍ନବୀ ତୀର ହରଣେ।
କଣ କହିଲେ?
ନଥିଲେ ସୁରଥ, ନଥିଲେ ସୁର। ଆରେ ଅନ୍ୟ ପାପ ଜାଗନ, ଅନ୍ୟ ପାପ ପରିଜନ, ଅନ୍ୟ ପାପ ପରିଜନ। ଯୁବରାଜ ସୁଧନ୍ୱା ଏ ନିଘୋଟ ଜଙ୍ଗଲ ମଧ୍ୟରେ ମୃଗୟା ବିନୋଦ ପ୍ରବେଶ କରିଛନ୍ତି।
ହଁ ହଁ। ଘରେ। ବେଶ।
ଯେଉଁ ଯୁବରାଜ, ମୁଁ ଗୋଟିଏ ପଦ ମାତ୍ର ଆଣିବି,
ହଁ।
ଆସୁ।
ଜଙ୍ଗଲ ଭିତରେ ପରିଭ୍ରମଣ କରୁଛନ୍ତି।
ବାବା।
ସେଇ ଜଙ୍ଗଲ ମଧ୍ୟରେ ଯୁବରାଜ ସୁଧନ୍ୱାକୁ ଆଜି ସମ୍ବର୍ଦ୍ଧନା ଜ୍ଞାପନ କରୁଛି କିଏ?
ହଁ। କିଏ?
କିଏ?
ହଁ।
ନିଘୋଟ ଜଙ୍ଗଲ ମଧ୍ୟରେ ରହ।
ବାବା।
ର।
କହିଲା ନୃତ୍ୟ କରୁଥିଲେ ଏ ବଡ଼ ହେମଲଳି, ଏ ବନ୍ଧି ତଳି ବାଧିରେ।
ହେଇ ହେଇ ହେଇ।
ଏ ଡାକୁଥିଲା ତହି ଡାକୁଆ ଅଡମ୍ବର କରୁ, ଡାକୁଥିଲା ତହି। ଯୁବରାଜ ଯେଉଁ ଅରଣ୍ୟ ମଧ୍ୟରେ ମୃଗୟା ବିନୋଦ ପ୍ରବେଶ କରିଛନ୍ତି।
ବାବା।
ହଁ।
ହଁ।
ଉଗ୍ରେଶ୍ୱର ଭାଇ, ବରହି ବୋଲନ୍ତେ ଭାଇ କଣ ମୟୂର କଣ
ହଁ। ହଁ, ବଢେଇ। ବଢେଇ।
ସେ ମୟୂର ମୟୂରୀ ଆଜି ଯୁବରାଜ ସୁଧନ୍ୱାଙ୍କ ସାମ୍ନାରେ ନୃତ୍ୟ ଗାନ କରୁଛନ୍ତି।
ହଁ। ହଁ। ନୃତ୍ୟ କରୁଛନ୍ତି।
ବାବା।
ଭ୍ରମର ଭ୍ରମରୀ ମାନେ
ବାବା।
ଧନରେ ଆମ୍ର ଗଛରେ ବସି ଆଜି ଗୁଣୁଗୁଣୁ ଶବ୍ଦ କରୁଛନ୍ତି, ଶଙ୍ଖଧ୍ୱନି ମାଧ୍ୟମରେ ସମ୍ବର୍ଦ୍ଧନା ଜ୍ଞାପନ କରୁଛନ୍ତି।
ହଁ।
ରହ।
ଧୀରେ।
କୋକିଆ କୋକିଳି ମାନେ ଲୋମା ଇଏ କୁହୁ କୁହୁ ଗାନ କରି ଯୁବରାଜ ସୁଧନ୍ୱାକୁ
ହରି।
ହଁ।
ଏ ନିଗୋଟ ଅରଣ୍ୟ ମଧ୍ୟରେ ଇଏ ସମ୍ବର୍ଦ୍ଧନା ଜ୍ଞାପନ କରୁଛନ୍ତି।
ହଁ।
ଯୁବରାଜ ସୁଧନ୍ୱା ମୃଗୟା ବିନୋଦମା ପରିଭ୍ରମଣ କରୁଥିଲେ ଆଜ୍ଞା, ସେଇ ଜଙ୍ଗଲରେ ଏକ ନାରୀର କଣ୍ଠସ୍ୱନ ଯୁବରାଜ ସୁଧନ୍ୱାଙ୍କ କର୍ଣ୍ଣ ଗୋଚର ହେଉଛି।
ହଁ,
କେଉଁଠାରେ ଅଛ, ମତେ ରକ୍ଷା କର।
ସେଇ ନିଘୋଟ ଜଙ୍ଗଲ ମଧ୍ୟରେ କେହି ଜଣେ ନାରୀ ଚିତ୍କାର କରି କହୁଛି, ମୋତେ ରକ୍ଷା କର, ରକ୍ଷା କର, ରକ୍ଷା କର।
କହୁଛି, ହେ
କିଏ କେଉଁଠାରେ ଅଛ, ମତେ ରକ୍ଷା କର, ମତେ ରକ୍ଷା କର।
ଆସ ଆସ ସୁନ୍ଦରୀ, କେହି ତତେ ରକ୍ଷା କରିପାରିବେନି ମୋ କବଳରୁ ସୁନ୍ଦରୀ।
କିଏ କେଉଁଠାରେ ଅଛ, ମତେ ରକ୍ଷା କର।
ଆସ
କିଏ କେଉଁଠାରେ ଅଛ, ମତେ ରକ୍ଷା କର, ମତେ ରକ୍ଷା କର।
ନା, ତତେ କେହି ରକ୍ଷା କରିପାରିବେନି ସୁନ୍ଦରୀ ମୋ କବଳରୁ। ଆସ ଆସ।
ନା ନା, ମତେ କିଏ କେଉଁଠାରେ ଅଛ, ରକ୍ଷା କର।
ଆ ଆସ। ଏମିତି କାଇଁ ବାଡ଼େ?
କିଏ କେଉଁଠାରେ ଅଛ, ମତେ ରକ୍ଷା କର।
ତତେ କେହି ରଖିପାରିବେନି, ଏମିତି କାଇଁ ବାଡ଼େ?
ସେଇ ଅବଳା ଜଣକ ଆଜି ଚିତ୍କାର କରି ପ୍ରଭୁଙ୍କୁ ଡାକୁଛି।
ହଁ, ଆ ଆ
ହଁ
ମୋର ପରମ ପୂଜ୍ୟ ଗୁରୁଦେବ
ହଁ
ଗାୟକ ବେଦ ବାଚସ୍ପତି ବିଚିତ୍ରାନନ୍ଦ ପଣ୍ଡାଙ୍କ ଲେଖନୀରୁ ଏଇଠି ଗୋଟିଏ ପଦ ମୁଁ ପାଠ କରୁଛି।
ହଁ ହଁ, କର।
ଡାକୁଛି ଅବଳା ଜଣକ ନିଘୋଟ ଜଙ୍ଗଲ ମଧ୍ୟରେ ସେଇ ମହାପ୍ରଭୁ ବିଷ୍ଣୁ ନାରାୟଣକୁ।
ହଁ ହଁ
ଶ୍ୟାମ ସୁନ୍ଦର, ଶ୍ୟାମ ସୁନ୍ଦର, ଏ ତୁମ୍ଭ ଛନ୍ଦା ପାଦ ବନ୍ଦେ। ପ୍ରଭୁ, ତୁମ୍ଭ ଛନ୍ଦା ପାଦ ବନ୍ଦେ। କନ୍ଦର ଶ୍ୟାମ ସୁନ୍ଦର, ଶ୍ୟାମ ସୁନ୍ଦର, ଶ୍ୟାମ ସୁନ୍ଦର, ତୁମ୍ଭ ଛନ୍ଦା ଶ୍ୟାମ ସୁନ୍ଦର, ଶ୍ୟାମ ସୁନ୍ଦର। ମନ୍ଦାର ଧର ଗୋପାଙ୍ଗନା ବୃନ୍ଦ, ମନ୍ଦାର ଧର ଗୋପାଙ୍ଗନା ବୃନ୍ଦ, ଗୋପାଙ୍ଗନା ଗୋପାଦ ବନ୍ଦେ, ଗୋପାଦ ବନ୍ଦେ, ଦୁର୍ଗା କନ୍ଦର ଶ୍ୟାମ ସୁନ୍ଦର, ତୁମ୍ଭ ଛନ୍ଦା ପାଦ ବନ୍ଦେ। ଡାକୁଛି ସେ ଅବଳା ଜଣକ, ହେ ଶ୍ୟାମ ସୁନ୍ଦର ମହାପ୍ରଭୁ, ହେ ନାରାୟଣ।
ପ୍ରଭୁ,
ମତେ ରକ୍ଷା କର, ଏ ରାକ୍ଷସ କବଳରୁ ମତେ ରକ୍ଷା କର।
ଆଚ୍ଛା ସୁନ୍ଦରୀ, ତମ ହାତ କଣ ଟାଣୁଆ ଟାଣୁଆ ଲାଗୁଛି, ହଳ ଫଳ ବୁଲା କି? ଆସ ଆସ ସୁନ୍ଦରୀ, କେହି ମୋ କବଳରୁ ତମକୁ ରକ୍ଷା କରିପାରିବେନି।
କିଏ କେଉଁଠାରେ ଅଛ, ମତେ ରକ୍ଷା କର, ମତେ ରକ୍ଷା କର।
ନା, କେହି ମୋ କବଳରୁ ତତେ ରକ୍ଷା କରିପାରିବେନି ସୁନ୍ଦରୀ।
ନା ନା,
ନା ନା, ମତେ ଛାଡି ଦିଅ, ମତେ ଛାଡି ଦିଅ ମତେ।
ଫିଲ୍ମ ଦେଖିଯାଅ।
ଏ ସମୟରେ ଯୁବରାଜ ସୁଧନ୍ୱା ପ୍ରବେଶ କଲେ। ସତ୍ଲାଧେ କୁମାର।
ବାବା
ଅପର୍ଣ୍ଣା ଦେବୀଙ୍କ ଲେଖନୀରୁ ଆଉ ଗୋଟିଏ ପଦ। ବୋହିଲେ ଆରେ ରେ ଆରେ ଦ୍ୱୈତଧାମ କୁଳାକାର, ଦ୍ୱୈତଧାମ କୁଳାକାର, ଦଶ ରାଜେ ପଡ଼ିଛି ଅବଳା ଜଣକ।
ହଁ।
ଆଜି ନିଘୋଟ ମଧ୍ୟ ଜଙ୍ଗଲ ମଧ୍ୟରେ ଚିତ୍କାର କରୁଛି, ମୋତେ ରକ୍ଷା କର, ରକ୍ଷା କର, ରକ୍ଷା କର ହେ।
ମତେ ରକ୍ଷା କର, ମତେ ରକ୍ଷା କର, କିଏ କେଉଁଠାରେ ଅଛ?
ତତେ କେହି ରକ୍ଷା କରିବେନି ମୋ କବଳରେ।
ଯୁବରାଜ ସୁଧନ୍ୱା ଏ ସମୟ ପ୍ରବେଶ ହେଲେ, ଡାକିଦେଲେ ସେଇ ରାକ୍ଷସକୁ, ଶୁଣ ଶୁଣ।
ଇଏ ମୋ ଶିକାରରେ କଣ ବାଧା?
ହଇରେ ମୂର୍ଖ, ଏ ଭଦ୍ରାବତୀ ରାଜ୍ୟରେ ବସି ଏ ନିଘୋଟ ଜଙ୍ଗଲ ମଧ୍ୟରେ ଏ ନାରୀମାନଙ୍କ ପ୍ରତି ତୁ ଅତ୍ୟାଚାର ଅନ୍ୟାଚାର କରୁଛ।
ହଁ। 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 ନା।
କଣ?
ତମେ ବୁଝିନା।
କଣ?
ସେ ମୋ ସ୍ତ୍ରୀ।
ନା।
ତୋ ସ୍ତ୍ରୀ?
ହଁ, ସେ ଆଜି ଫିଲ୍ମ ଦେଖିବାକୁ କହୁଥିଲା।
ହଁ।
ମୁଁ ତାକୁ ନ ନେବାରୁ ସେ ରାଗିକି ତା ବାପ ଘଟିକି ପଳେଇ ଯାଉଛି।
ହଁ। ତୁ ବିଚିତ୍ରନାଥ ସାଙ୍ଗରେ ତ ବହୁତ ବର୍ଷ ପାଲା ଗାଇଛୁ।
ହଁ।
ସେଇଥିପାଇଁ ତୋର ବେଶୀ ଜ୍ଞାନ ଏଗୁଣା ଉପୁଜୁଛି। ଆଉ ଓ ଜନ୍ମ ହେଇଥିଲୁ ମା କତିରୁ ରାକ୍ଷସ। ଇଏ ତୋ ସ୍ତ୍ରୀ?
ମୋ ୱାଇଫ।
ନା।
ତମେ ତାଙ୍କ ପତ୍ନୀ?
କହିଦଉନୁ, ହଁ ମାରିଦଉନୁ।
ସେ ମିଛ କଥା କହୁଛନ୍ତି।
ହଁ?
ହଁ ମାରିଦଉନୁ।
ଆରେ ହେ, ତୁ କିଏ ରେ?
ହଁ।
ତୋ ପରିଚୟ କଣ?
ମୋ ନା?
ଇଏ କଣ ତୋ ମା ଭଳି ଦିଶିଲାନି?
ଏ ମୋ ୱାଇଫ। ଏମିତି କଣ ମାଇଲ?
ତୋ ଭଗ୍ନୀ ଭଳି ଦିଶିଲାନି?
ମୋ ୱାଇଫ।
ନାରୀମାନଙ୍କ ପ୍ରତି ଲୋ ମା ଯିଏ ଅତ୍ୟାଚାର ଅନ୍ୟାଚାର କରେ, ଏଟା ମରିଯିବାଟା ଭଲ ନା ଆଉ।
ହଁ। ହଁ।
ଇନ୍ଦ୍ର ଭଳି ରାଜା ସିଏ ଚୋର ଭଳିଆ ରହିଲା କୋଉଠି?
ହଁ।
ଇଏ କଣ କି?
ହଁ।
ହଁ, ଆପଣ ମାନଙ୍କର କବି କହିନାହାନ୍ତି କି?
ବାବା।
କଣ?
କହିଲା ଦେହରେ ଥାଉ ପଛେ ଗୁଣ ହଜାର, ଏ ଚରିତ୍ର ନଥିଲେ, ଚରିତ୍ର କାହିଁ ଏମିତି ଫେଣେଇ ହଉଛୁ? ଯାହାର ଚରିତ୍ର ଆଜ୍ଞା ଠିକ ନାହିଁ, ସିଏ ମରିବା ଆଜ୍ଞା ଦରକାର ନା ଆଉ।
ହଁ। ଦରକାର ନା।
ମା ମରିବା ଦରକାର ନା ନାଇଁ?
ହଁ।
ଶୁଣୁ, ଏଠିକି ଆସେ, ତତେ ପଚାରୁଛି, ତୋ ପରିଚୟଟା ମତେ ଆଗେ ଦେଲୁ।
ହଁ। ହଁ। ମୋ ନାଁ?
ହଁ।
କହିବି?
ହଁ।
ମୋ ନାଁ?
ଆଉ କା ନା?
ଏମିତି କଣ ଧମକଉଛ?
ଆଉ କହୁନୁ।
ମୋ ନାଁ?
ହଁ।
କହିବି?
ହଁ।
ଶ୍ରୀମାନ ଶ୍ରୀଯୁକ୍ତ ଶ୍ରୀଲୟ ଶ୍ରୀ ଶ୍ରୀ ବିରାଦି ବୀରବର କାଳକେତୁ ଛନ ଛନ।
ହଁ। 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 କାଳକେତୁ?
ହଁ।
ତାହେଲେ ରାକ୍ଷସ କାଳକେତୁ। ଏଠିକି ଆସ।
ଆସ।
ଗୋଟେ ପଦ ଆଜ୍ଞା ଆଣୁଛି, ଆନନ୍ଦ ଭୈରବୀ।
ହଁ।
ମୋର ଜେଜେବାପା ସ୍ୱର୍ଗତ ହୁଏତ ଆଜି ନାହାନ୍ତି, ରଘୁନାଥ ମିଶ୍ରଙ୍କ ଲେଖନୀରୁ ଗୋଟିଏ ପଦ ଆଣିବି।
ହଁ। ହଁ। ହଁ।
ଆସୁ।
କାଳକେତୁ
ବାବା।
କୁ କେଉଁ ଭଳି ଭାବରେ ଆକ୍ରମଣ କରୁଛନ୍ତି ଆଜି ଯୁବରାଜ ସୁଧନ୍ୱା।
ବାহ।
ମାଲୋ, ଟିକେ ପ୍ରାଚୀନ ପଦ୍ଧତିରୁ ଗୋଟିଏ ପଦ ଆଣିବି।
ହଁ। ହଁ।
ମୁଁ ଜମା ଆଜି ଗହଳି କରୁନି, ଆପଣମାନେ ନିଶ୍ଚିତ ଭାବରେ ଜାଣୁଥିବେ, ଗୋଟିଏ ଗୋଟିଏ ପଦ ଦେଇକି ଯାଉଛି।
ନା। ହଁ।
ସାରଙ୍କର ନିର୍ଦ୍ଦେଶ ଆସୁ ଟିକେ କମ ସମୟ ଭିତରେ ପାଲା ସାର୍।
ହଁ।
ମୁଁ ସାର୍ ଦେଇ ମତେ ହଁ ତ ହଁ, ପଇସା ନାହିଁ, ପଇସା
ସମ୍ମିଳନୀ ପାଲା, ପଇସା ନାହିଁ। ଟିକେ ହାଲୁକେଇ ଦେଲେ। ଆଉ ପଇସା ତ ହଉଛି ମୂଳ କଥା ଆଉ।
କହୁଛି ପଇସା ନାହିଁ।
ହଁ।
3 ଦିନ ହେଲାଣି ଏଠି ପଡିକି ଯୋଉ ଖାଇଛି।
ହଁ।
3 ଦିନ ହେଲାଣି ମା ଇଏ ରସିକ।
6 ପିସ୍ ମାଛ ଆଜି ସାର୍ ଖାଇଛି।
ରହ, ଗୋଟେ ପଦ ଆଣିବ। ହଇରେ ମୂର୍ଖ, ଚିହ୍ନିଛୁ ମତେ?
ହଁ।
ଚିହ୍ନିଛୁ?
ନା।
ଆରେ ମାୟା
ଉଠ।
ଭଦ୍ରଲୋକ, ଭଦ୍ରଲୋକ ଭଳିଆ ବସି ପଇଲା।
ହଁ।
ପଇସା ନେଲ ହାଡେ ହାଡେ, କାମ କରିବ ଖାଡେ ଖାଡେ।
ହଁ।
ଆରେ ବିଶ୍ୱେଶ୍ୱର ପାଲା ମଣ୍ଡଳରେ ଅଭାବ ନାହିଁ ରେ, ପଇସା ଅଭାବ ନାହିଁ।
ହେଇ ହେଇ। ନା ନା।
ବାବୁ ବାବୁ ଅଭାବ ଅଛି? ଆଉ 1,20,000 ଟଙ୍କା ନବ ଟେଣ୍ଟ।
ଟେଣ୍ଟ?
ହଁ।
କାଇଁ ଏତେ ଦଉଥିଲ, ଆମକୁ ଦେଇଦେଲନି?
କି ତୋ ମାନସିକ ଅଛି କି? ମାନସିକ ଅଛି ତତେ ଖାଲି ଦେଇଦେବେ।
ଟେଣ୍ଟ ବାଲାକୁ ଦେବେ, ଆମେ ଖଟିବୁ, ଆମକୁ ଦେଇଥାନ୍ତୁ ନା।
ନା, ପାଲା ସରୁ ଟଙ୍କା 10,000 ବାସୁ ମିଶ୍ର ଦବ ନବୁ।
ହଁ। ହଁ।
ହଁ।
ଅଭାବ ନାହିଁ ରେ,
ନା, ଏ ଛିଡ଼ା ହୋ।
ପଇସା ଅଭାବ ଅଛି। ଶୁଣୁ, ଆରେ ମାୟା, ଭଦ୍ରଲୋକ, ଭଦ୍ରଲୋକ, ଦେଖିବା କାଳ କେମିତି ଆଜି ମରିବ।
ହଁ। ହଁ। ହଁ।
ଆରେ ମାୟା, ଭଉଣୀ ମୋର କେତେ ସୁନ୍ଦର ଗାଉଥିଲେ, ଆମର ତ ବୁଦା କଣ୍ଟିଆ କୋଉ ହଉଛି।
ହଁ। ହଁ।
କହିଲା ମାୟା, ବସାଣ ମା କେମିତି ଦେଖ।
ଆସୁ ଆସୁ।
କହିଲା ମାୟା ମାୟା ତୋ ରହିବ ଆରେ କାଳ କେତୁ ଆବୁଡ଼ା
ଆରେ କାଳ କେତୁ ଆବୁଡ଼େ
ଛାଡ଼ିବି ଫୁଲାନିଆ। ରହ ଅଳପ ଦିନ ଧରି ନେ ବସ ମନ,
ଧରିନେ ବସମନ,
ରହ ଅଳପ ଦିନ,
ଧରିନେ ବସମନ, ରହ ଦିନ ଧରିନେ ବସମନ,
ରହ ଅଳପ ଦିନ ଧରି ନେ ବସ ମନ।
ରହ ଦିନ ଧରିନେ ବସମନ।
ସାରେ ଗାମା ପାଦା ନିଶା ସାନି ଧାପା ମାଗା ରସା।
ସାରେ ଗାମା ପାଦା ନିଶା
ଆରେ ସାରେ ଗାମା ପାଦା ନିଶା ସାନି ଧାପା ମାଗା ରସା।
ସାରେ ଗାମା ପାଦା ନିଶା
ସାରେ ଗା ରେ ଗାମା ଗାମା ପାଦା ମାଗା ସା। ସାମ୍ନାରେ ଛିଡା ହେଇଛି ଯୁବରାଜ ସୁଧନ୍ୱାଙ୍କ ସାମ୍ନାରେ। ହଇରା ମୂର୍ଖ, ଶୁଣ ଶୁଣ, ଏଠିକି ଆସ, ଶୁଣ।
ଟାଣରେ ଟିକେ ମାଇଲନି ଏଥିରେ।
ତୁ ମରିଗଲେ କାହାର କଣ ହେଇଛି କହିଛୁ? ତତେ ଯଦି ବାଡେଇକି ଗୁଣା ମୁଁ ମାରିଦେବି।
ହଁ।
ହେ ମା, ଇଏ ଯଦି ଏଇଠି ମରିବ ବର୍ତ୍ତମାନ ମାରିଦେବି, କିଛି ଅସୁବିଧା ଅଛି?
ହଁ। ମୋର ଲାଭ ହବ।
କଣ?
ମୁଁ ମଲେ ମୋର ଲାଭ ହବ।
କଣ?
ମୋ ସ୍ତ୍ରୀ ବିଧବା ଭତ୍ତା ପାଇବ।
ବାহ।
ଭଲ ରହ। ଏଇ ଯୋଉ ଅବଳା ଜଣଙ୍କ ପ୍ରତି ଅତ୍ୟାଚାର ଅନ୍ୟାଚାର କରୁଥିଲୁ, ତା ପାଦ ପଦ୍ମରେ ପଡି କ୍ଷମା ମାଗ।
ଥିଲ,
ତା ଗୋଡ଼ ତଳେ ପଡ। ମତେ ଚିହ୍ନିଛି?
ଜାଣିଛି।
ମତେ ଚିହ୍ନିଛୁ?
ହଁ।
ତୁ କିଏ କହିଲୁ?
ଆପଣ?
ହଁ।
ଆପଣ ପା ହଉଛନ୍ତି ସୁଧନ୍ୱା।
ସୁଧନ୍ୱା?
ହଁ।
ଜାଣିବ ତ ଘର ତଳ କଣ?
ସୁଧନ୍ୱା ବାବୁ।
ହଁ, ସୁଧନ୍ୱା ବାବୁ।
ବାବୁ। ହଁ।
ଏଇ ଖଡଗ ଦେଖୁଛୁ?
ହଁ, ଦେଖ।
ଏଇ ଖଡଗ ଦେଖୁଛୁ ନା ରେ?
ସେଇଟା ହଲା, ସେଇଟା ହଲା ନା।
ହଁ?
ସେଇଟା ହଲା ନା।
ଏଇଥିରେ ତତେ ହାଣି ଟିକି ଟିକି କରି
ନାଇଁ, ନାଇଁ,
ନଦୀକି ଫିଙ୍ଗି ଦେବି, ଜାଣିଛୁ?
ନାଇଁ, ସେଇଟା ହଲା ନା।
ଶୁଣ ଶୁଣ।
ହଁ।
ହଁ, ଏମିତି କହୁଛୁ। ଯା, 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 ଯା। ମୂର୍ଖ।
ବୀର ବୋଲି କିଏ ମତେ ନ କରେ ଖାତର, ଦେଇ ପଡ଼ିଛି ନିଜେ କଦଳୀ ପତର, ଏକା ଏକା ବିଧା କରେ ଭାଙ୍ଗେ କାଚର ବାସନ। ଏଥିରେ ଯଦି ରହିବ ବୀରର ପ୍ରଶଂସା, ଛେରି ମୁତି ହସାଇବି ହେଂସ ଯେ କତରା।
କାଳକେତୁ ରାକ୍ଷସ ଗୁଲୁମା ଆଜି ଯୁବରାଜ ସୁଧନ୍ୱା ତାକୁ ରାଜ୍ୟରୁ ଆଜ୍ଞା ବାହାର କରିଦେଲେ। ତତେ ଯଦି ମୁଁ ରାଜ୍ୟରେ ଦେଖେ, ଏ ଭଦ୍ରାବତୀ ରାଜ୍ୟରେ ଏ ଖଡଗରେ ହାଣି ଟିକି ଟିକି କରି ତତେ ମୁଁ ନଦୀକୁ ଫିଙ୍ଗିଦେବି।
ନାଇଁ, ଆଉ ଆସିବିନି।
କାଳକେତୁ ଅସୁର ଆଜ୍ଞା ଚାଲିଗଲା।
ହଁ।
ଏଣେ ଆଜ୍ଞା ଘଟଣାଟି କଣ ହେଇଛି?
କଣ ହେଲା ଘଟଣା?
ସେ ଅବଳା ଜଣକ ଆଜି ଧନରେ ଭାଲୋ ତାର ଆଉ ଚେତା ନାହିଁ।
ହଁ। ନା, ଶୂନ୍ୟ।
ଚେତା ଶୂନ୍ୟ ହେଇଯାଇଛି।
ବାବା।
ଶୋଇ ପଡ଼ିଛି ଅବଳା ଜଣକ।
ୟେସ୍।
ସେଇ ଜଙ୍ଗଲରେ ଥିବା ଏକ ଝରଣାରୁ କିଛି ଜଳ ଆଣି ସେ ନାରୀ ଜଣଙ୍କ ଉପରେ ଯେତେବେଳେ ସିଞ୍ଚନ କରିଦେଲେ, ଦେଖିଦେଲେ ଯୁବରାଜ ସୁଧନ୍ୱା। ଗୋଟିଏ ପଦ ଆଣିବି ବିଚିତ୍ର ରାମାୟଣ। କଲା ଲିଭିଛି ଚନ୍ଦ୍ର ବଦନ, ଆଉ ନିରତେ ନିରଲୋଚନ, ଲିଭିଛି ଚନ୍ଦ୍ର ନିରତେ ନିରଲୋଚନ, ତେବେ ହେ ଶୋଭାକୁ ଉପମା ଦେବାକୁ, ଆଉ ତେବେ ହେ ଶୋଭାକୁ, ତେବେ ହେ ଆଉ ନାହିଁ ଏ ତିନି ଭୁବନ ରାମାର ତନ, ରାମାର ତନ। ଚନ୍ଦ୍ର ପରି ମୁଖମଣ୍ଡଳଟି ଦିଶୁଥିବା ଲୋ ମା, ସେଇ ଅବଳା ଜଣଙ୍କର ଆଜି କଳଙ୍କିତ ହେଇଯାଇଛି। ଛିଡା କରିଦେଲେ ଯୁବରାଜ ସୁଧନ୍ୱା।
ପଚାରିଦେଲେ,
ମ୍ୟୁଚୁଆଲ ରେଷ୍ଟ ଆଉ
ପଚାରିଲେ।
କହିଲେ ହେ ଲାଇନ ଅନୁସାରେ ଯାଉ, ଏତେ ଗହଳି କରନା, ସାର୍ ଯିବେ ବହୁତ ଦୂର, ବ୍ୟସ୍ତ ହେବେନି, ରହ।
ନା। ହଁ
ହେ ଅବଳା, ତୁମେ ଜଙ୍ଗଲ ମଧ୍ୟରେ ପରିଭ୍ରମଣ କରୁଥିଲ, ତୁମ ପରିଚୟ ଟିକେ ମତେ ଦବ କି?
ହଁ।
ପରିଚୟ ଦବନି? ମାଲ ଅବଳା ଜଣକ ଆଜି ପରିଚୟ ଦବାକୁ ଯିବାର ସମୟରେ ସେ ଲଜ୍ଜା ଜଣକ ବାରଣ କରୁଛି।
ବସ।
ଏମିତି।
ନାରୀ କବି ଅପର୍ଣ୍ଣା ଦେବୀଙ୍କ ଲେଖନୀରୁ ଆଉ ଗୋଟିଏ ପଦ। ମାଲୋ ଲଜ୍ଜା କହୁଛି ତୁ ପରିଚୟ ଦେ ନା।
ନା ନା।
କାହିଁକି ପରିଚୟ ଦବୁନୁ?
କାହିଁକି?
କହିଲା ଲଜ୍ଜା କହୁଛି ଏଧି ନାରୀ ଜମା, ଲଜ୍ଜା କହୁଛି କହନା କହନା କଥା, କହନା କହନା କି ଭଳି ଯୁବା ଶେଖର ଦେଖିଲେ, କି ଭଳି ଯୁବା ତୋର ଏହି ପ୍ରବଳ ଭତା, ତୋର ଏହି ପ୍ରବଳ। ଲଜ୍ଜା କହୁଛି ତୁ ଯଦି ପରିଚୟ ଦବୁ ତାହେଲେ ଏ ଯୁବରାଜ ଜଣକ ତୋତେ ପାଗିଳି ବୋଲି ମନେ କରିବେ।
ବାବା।
ମା ଦେଖ, ଯୁବରାଜ ସୁଧନ୍ୱା କହୁଛନ୍ତି ତୁମେ କିଏ ମତେ ପରିଚୟ ଦିଅ, କିନ୍ତୁ ଲଜ୍ଜା କହୁଛି ଅବଳାକୁ, ସେ ଯୁବତୀ କି ବସ, ତୁ ପରିଚୟ ଦବୁନୁ କାହିଁକି?
କହୁଛି। ନା ନା। କାହିଁକି?
ନା ଲଜ୍ଜା ହେଲା ନାରୀ ମାନଙ୍କର ଭୂଷଣ ଲୋ ମା,
ହଁ
ହଁ।
ଲଜ୍ଜା ହେଲା ମୋ ମା ମାନଙ୍କର ଗହଣା।
ହଁ
ବାବା।
ହୁଏତ 20 ବର୍ଷ ସେପଟକୁ ଯାଅ, ଆମ ଘରେ ଗୋଟେ ସୁନା ମୁଦି ଥିବା ଆଜ୍ଞା ମୁଁ କେତେବେଳେ ଦେଖିନଥିଲି। 20 ବର୍ଷ ସେପଟର କଥା କହୁଛି। ସୁନା ଚେନ୍ କଣ ଆମେ ଦେଖିନଥିଲୁ।
ନା ନା।
ଆମ ବାପାଙ୍କର ଯେତେବେଳେ ବାହାଘର ହଉଥିଲା ରେଡିଓ, ସାଇକେଲ, ଘଣ୍ଟା, ସେତେବେଳେ କୋଉ ମୋ ଅଜା ମୋ ବାପାକୁ ଦେଇଥିଲା କି ସୁନା ଚେନ୍ ଦେଇଥିଲା ନା ସୁନା ମୁଦି ଦେଇଥିଲା, ମୁଁ ତାକୁ ଦେଖି ସବୁ ନିଆଦିର।
ହଁ। ଆଉ ତମ ବାପା ତ ଲଭ ମ୍ୟାରେଜ କରିଥିଲେ।
ଧୀରେ।
କିନ୍ତୁ ବର୍ତ୍ତମାନ ଗୋଟେ ବିବାଘର କରିବାକୁ ହେଲେ
ହଁ
ହେଲେ।
ଆମ ଭଉଣୀର ହଉ କି ଆମ ଝିଅର ହଉ, ଲକ୍ଷାଧିକ ଟଙ୍କାର ଆମେ ଅଳଙ୍କାର ଆଣୁଛେ।
ହଁ ହଁ
ଆଣୁଛି।
ସେଇଭଳି ପାଲାରେ ପଦେ ପଦେ ଯଦି ଅଳଙ୍କାର ନ ଦବା ତାହେଲେ ଭଲ ଲାଗିବନି।
ହଁ ହଁ। ନା।
ମା ମାନଙ୍କର ଭୂଷଣ ହେଲା ମା ଲଜ୍ଜା।
ଲଜ୍ଜା।
କଣ ଲଜ୍ଜା?
କଣ?
ଗୋଟେ ପଦ ଆଣୁଛି,
ଆସୁ।
ହଁ।
ବର୍ତ୍ତମାନ ତା ଅଛି ନାଇଁ ଅଛି,
ନା।
କହୁନା। ହଁ
ସେ ଯାହା ହଉ, ଲଜ୍ଜା ହେଲା ନାରୀ ମାନଙ୍କର ଭୂଷଣ।
ଭୂଷଣ।
ଗୋଟିଏ ପଦ କହିଲା ମୁଣ୍ଡରେ ଓଢଣା ମୁଖରେ ମହୁ, ମୁଣ୍ଡରେ ଓଢଣା ମୁଖରେ ମହୁ, ଇଏ ସେ ହେବ ଓଡ଼ିଆ ଘରର ବୋହୂ।
ଆସୁ।
ରହମ ଦେଖନି
ହଁ
କି ସୁନ୍ଦର ଏ ସଂସ୍କୃତି ସମ୍ପନ୍ନ ପଲ୍ଲୀ ଏ ଦେଉଚୁଆ ଗ୍ରାମ। ମୋ ମା ଭଉଣୀ ମାନେ ଯେତେ ବସିଛ ଲୋ, ମୋ ଗାୟିକା ଅନ୍ନପୂର୍ଣ୍ଣା ଭଉଣୀ ସମେତ ସମସ୍ତଙ୍କ ମୁଣ୍ଡରେ ଓଢଣା ଅଛି।
ହଁ
ଅଛି।
ମା ନାଇଁ ଲୋ, ସମସ୍ତଙ୍କ ମୁଣ୍ଡରେ ଓଢଣା ଅଛି,
ହଁ
ଅଛି ଅଛି।
ହଁ ହଁ।
ଓଢଣା ଦବ। ଆଉ ମୋ ପୁଅ,
ସେ ସାଢ଼େ ପାଟି କରୁଛନ୍ତି।
ଆରେ ହେ, ଆମେ ହଉଛୁ ବାପା ମାର ଛୁଆ।
ହଁ
ହଁ ହଁ।
ବାବୁ ଭାଇ, ଆମ ବାପା ଆମ ମା ମାଲୋ, ଆମେ ସମସ୍ତେ ଜନ୍ମ ହେଇଛେ କୋଉଠି ନା ଘରେ।
ହଁ ହଁ ହଁ।
ଆମେ ଆମ ମା କେତେ ଥର ଯାଉଥିଲା ମେଡିକାଲକୁ ଚେକଅପ୍ ହବାକୁ?
ସେତେବେଳେ ମେଡିକାଲ ନଥିଲା।
ଆଜ୍ଞା ଯାଉଥିଲା ନା?
ନା।
ଆମେ ସବୁ ଘରେ ଜନ୍ମ ହେଇଛେ।
ହଁ
ଆମ ଛୁଆ ଖାଲି ରହୁ ରହୁ ବର୍ଷରେ ବାବୁ ଭାଇ 20 ଥର ଆମେ ଯାଉଛେ ମେଡିକାଲ।
ହଁ ହଁ ହଁ।
ଆଉ ମେଡିକାଲ ଛୁଆ ପାଟି କରିବେନି କଣ ଆମେ ପାଟି କରିବା?
ନା।
ଆଉ ପଛ ଘରେ ପାଟି କରୁଛନ୍ତି ଦେଖୁନ ମା, ଦେଖୁନ ଲୋ, ଦେଖେ ଦେଖେ ଆମ ଛୁଆ, ମୋ ପୁଅ ଝିଅ ସେ ଘରେ କଣ ହଉଛନ୍ତି ମେଡିକାଲ ଛୁଆ ଦେଖ।
ହଁ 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 ହଁ
ଆମେ ବାପା ମା ଛୁଆ, ଆମେ ବାପା ମା ଛୁଆ ନା। ଆମ ଛୁଆ ପା ମେଡିକାଲ ଗଲା, ତା ମା ସବୁବେଳେ ଗଲା ମେଡିକାଲ ଜନ୍ମ ହେଲା, ଆଉ ପାଟି କରିବନି ଆଉ କଣ ଗାଁ ବାଲା କରିବ?
ହଁ ହଁ ହଁ
ଜମା ପାଟି କରନା, ଯିଏ ପାଟି କରିବ ତା ମା ମରିବ ସେଠି, ପାଟି କରନା, ର ବସ।
ହଁ।
କହିଲା ମୁଣ୍ଡରେ ଓଢଣା ମୁଖରେ ମହୁ,
ମୁଣ୍ଡରେ ଓଢ଼ଣା ମୁଖରେ ମହୁ,
ସେ ହେବ ଓଡ଼ିଆ ଘରର ବୋହୂ।
ସେ ହେବ ଓଡ଼ିଆ।
ଯାହା ମୁଣ୍ଡରେ ଓଢ଼ଣା ରହିବ, ସଦା ସର୍ବଦା ମହୁ ଭଳି ମଧୁ ଭଳି ଭାଷା, ଅମୃତିଆ ଭାଷା ବାହାରିବ।
ହଁ। ହଁ।
ସେ ହିଁ ପ୍ରକୃତ ହଉଛି ଲୋ ମା ଓଡ଼ିଆ ଘରର ବୋହୂ।
ମୋ ସ୍ତ୍ରୀ ଓଢ଼ଣା ଦଉନି, ନାଇଟି ପିନ୍ଧି ଦଉଛି।
କହିଲା ଆଗେ ଓଢ଼ଣାରେ ଥିଲା ଆଦର, ଆଗେ ଓଢ଼ଣାରେ ଥିଲା ଆଦର, ଏବେ ଛାତିରେ ଭିଡ଼ିଲେ ଚଦର। ତମେ ନୁହଁ ମା, ଏଠି ମୋ ମା କେହି ନାହାନ୍ତି।
ନା।
ଯୋଉ ମା ମାନେ ଅନ୍ୟ କାଆଡେ ଦେଖିବ, ବର୍ତ୍ତମାନ ମୁଣ୍ଡରେ ଆଉ ଓଢ଼ଣା ଦଉନାହାନ୍ତି।
ହଁ। ହଁ। ନା।
ଆମ ଉଗ୍ରସେନ ଭାଇ ବୋଧେ ପଳେଇଲାଣି।
ହଁ।
ତା ସ୍ତ୍ରୀ ଆଜ୍ଞା ଗୋଟିଏ ଅଛି, ଯୋଉ ଗାୟକ ଉଗ୍ରସେନ ମହାରଣା ପରଦିନ ପାଲା ଗାଉଥିଲା, ତାଙ୍କ ସ୍ତ୍ରୀଟି ଦେଖିବ ମା ଭାରି ସୁନ୍ଦରିଆ।
ହଁ। ହଁ।
ବୁଢା ଯେତେବେଳେ ଗାଡି ଚଲେଇକି ଯିବ, ସେ ବୁଢୀ ବସିବ ଗୋଟେ, ଭାଇ ପଳେଇ ଗଲେ ନା ଆସ, ପଛକରେ ବସିବ କିଏ ନା ତାଙ୍କ ସ୍ତ୍ରୀ।
ହଁ। ହଁ। ହଁ।
ଆମ ଭାଉଜ।
ହଁ।
ଉଗ୍ରସେନ ଭାଇ ଯେତେବେଳେ ଗାଡି ଚଲେଇବ, ସେ ଜଣେ ଗାୟକ ଆଜ୍ଞା, ପ୍ରଥମ ଦିନ ଗାଉଥିଲେ, ଦ୍ୱିତୀୟ ପାଳିରେ ଦେଖିଥିବେ ଆପଣମାନେ, ତୃତୀୟ ପାଳିରେ ସେ କଣ କରିବେ ନା ମୁଣ୍ଡରେ ଆଉ ଓଢଣା ଦେବେନି।
ହଁ। ହଁ। ନା।
କଣ କରିବେ ମା ଜାଣିଛ ନା? ଆଗେ ଓଢଣାରେ ଥିଲା ଆଦର, ଏବେ ଛାତିରେ ଭିଡ଼ିଲେ ଚଦର। ଆଉ ହଉଛି ଅନେକ କଥା ଭଉଣୀ ଲୋ, ଠିକ ନା ଭୁଲ?
ନା। ମୋ ସ୍ତ୍ରୀ ଭ୍ୟାନିଟି ନା।
ଆଉ ମୁଣ୍ଡରେ ଓଢଣା ବି ରହୁନି। ରହ ଶାଶୁ ଶ୍ୱଶୁରଙ୍କ ବେନି ଚରଣ, ବୋଉ ଥିଲେ ହେବା ପାଇଁ କାରଣ। ଯେତେ ମୋ ମା ମାନେ ବସିଛ, ସତ କଥା ଆଜି କୁହନି।
ହଁ। ହଁ।
ଆମ ସତ୍ୟନାରାୟଣ ମହାପ୍ରଭୁଙ୍କ ଦରବାରରେ ମୁଁ ନିଜେ ଦେଖିଛି ମୋ ବୋଉକୁ ରାତି ପାଇଲେ ସେ ମୋ ମା ମୋ ଜେଜର ପାଦରୁ ପାଣି ଟିକେ ଆଣି ପାଦୁକ ସ୍ୱରୂପ ସେ ପାଏ।
ହଁ। ହଁ। ସେତେବେଳେ ପାଉଥିଲେ, ଏବେ ପାଇବେନି।
କେତେ ମା କରୁଛ, ହାତ ଯୋଡୁଛି ଲୋ।
ନା। ଜମା।
ଆରେ ହାତ ବୁନିଆଦି।
ମୁଁ ବୁଝାଇ ଦଉଛି, ଜମା ପିଇବନି, ଇନଫେକ୍ସନ ହେଇଯିବ। ବୁଢା ବୁଢୀକି ଜମା ମଡ଼ିବନି, ଇନଫେକ୍ସନ ହେଇଯିବ ହାତ।
ହଁ। କାହିଁକି?
ହେ ମା, ସତ କଥା କହିଲ ଲୋ, ମୋ କଥା ମାନିବ ନା?
ହଁ। ନା।
ପାଲା ନୀତି ଶିକ୍ଷା, ପାଲା ଗଣ ଶିକ୍ଷା, ଯାହା ପାଇବା ପାଲାରୁ ଚାରି ଧାଡି।
ହଁ। ହଁ।
ଏତେ କମ ସମୟ ଭିତରେ ଏତେ କଥା କୋଉଠୁ ଆଣିବି?
ହଁ।
ଯେତିକି ହଉ ପଦେ ପଦେ କଥା ଯାହା କହୁଛି ମନେ ରଖିବ।
ହଁ। ହଁ।
ସତ କଥା କହିଲ।
ହଁ।
କାଲି ଠାରୁ ଲୋ ମା ସମସ୍ତେ ସତ୍ୟ ପାଠ କର ଆଜି ଏ ସତ୍ୟନାରାୟଣଙ୍କ ସାମ୍ନାରେ। ଏଭଳି ଗ୍ରାମ ହେ ତ ଭଗବାନଙ୍କର ଆଶୀର୍ବାଦ ଥିଲେ ବାବୁ ଭାଇ, ମାଲ ଥିବା ପର୍ଯ୍ୟନ୍ତ, ବଞ୍ଚିଥିବା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଟିକେ ଶାଶୁ ଶ୍ୱଶୁରଙ୍କ ପାଦରୁ ଟିକେ ପାଣି ନେବେ ଆଜ୍ଞା, ପାଦୁକ ସ୍ୱରୂପ ପାନ କରିବେ।
ହଁ। ରାମ ରାମ।
ମୋ ମା ଭଉଣୀ ଯେତେ ଅଛ ମା, ମତେ ଯଦି ହଁ ମାରିବ ତାହେଲେ ମୁଁ ଆଜ୍ଞା ବନ୍ଦ କରିବି।
ହଁ।
ମା ସତ କଥା କୁହ, କାଲି ଠାରୁ ଶାଶୁ ଶ୍ୱଶୁରଙ୍କ ପାଦ ପଦ୍ମରୁ ପାଣି, ପାଦୁକ ସ୍ୱରୂପ ପାଣି ନେଇ ପାନ କରିବାର ନାହିଁ।
ଜମା ସାରଙ୍କ କଥା ମାନ, ଜମା ମାନୁ, ଜମା ନେ ବୁଢା ମାରୁଥିବ, ଇନଫେକ୍ସନ ହେଇଯିବ।
ଆରେ ତ ବୁନିଆଦ ମା, ସତ କଥା କୁହ, ପାଇବ ନା ନାହିଁ? ନିଶ୍ଚିତ ପାଇବ, ମୋ ମା କହିଲେ। ବର୍ତ୍ତମାନ ଇଏ ତ ଯିଏ ତାର ନ କରୁଛି ତାର ସେଇଭଳି ଫଳ ପାଇବ।
ହଁ। ହଁ। ହଁ।
ଆପଣ ମାନଙ୍କ ଭାଗବତରେ ଥୁଆ ହେଇଛି।
କଣ?
କହିଲା ଯେ ଜନ ଯେ କର୍ମ କରିବ ଆଉ ସେ ଜନ ସେ ଫଳ ପାଇବ। ବାମ ହାତ କର୍ମ ବାମ ହାତ କରୁଛି, ଡାହାଣ ହାତ କର୍ମ ଡାହାଣ ହାତ କରୁଛି ଲୋ ଭଉଣୀ।
ହଁ। କରୁଛି।
ଯିଏ ଯେଉଁଭଳି ଭାବରେ କର୍ମ କରିବ ହେବା ସେ ସେଇଭଳି ଭାବରେ ଫଳ ପାଇବ।
ହଁ। ଫଳ ପାଇବ। ହଁ।
ଏଇଠି କବି ଗୋଟେ ପଦ କହିନାହାନ୍ତି କି?
କଣ କହିଲେ?
ଏବେ ଯୁଗ ହୋଇଲାନି ଓଲଟା,
ଏବେ ଯୁଗ ହୋଇଲାଣି ଓଲଟା,
ଏବେ ଯୁଗ ହୋଇଲାନି ଓଲଟା,
ଏବେ ଯୁଗ ହୋଇଲାଣି ଓଲଟା,
ଶାଶୁ ପିନ୍ଧିଲେଣି ବୋହୂ ପାଲଟା।
ଶାଶୁ ପିନ୍ଧିଲେଣି ବୋହୂ ପାଲଟା।
ମାଲୋ, ଆମେ ନିଜେ ଦେଖିଛେ ଆମ ଜେଜେମା ଯୋଉ ଶାଢୀ ପିନ୍ଧି ପିନ୍ଧି ଯେତେବେଳେ ପୁରୁଣା ହେଇଯା ସେତେବେଳେ ବୋହୂମାନେ ପିନ୍ଧନ୍ତି।
ହଁ। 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 ହଁ।
କିନ୍ତୁ ଏବେ କଣ ହଉଛି ନା, ଏବେ ବୋହୂମାନେ ପିନ୍ଧିଲେଣି ନୂଆ ଶାଢୀ, ପୁରୁଣା ହେଇଗଲେ ଦେଇ ଦଉଛନ୍ତି ଶାଶୁ।
ଏବେ
କେବେ ଯୁଗ ହେଇଲାନି ଓଲଟା, ଶାଶୁ ପିନ୍ଧିଲେଣି ବୋହୂ ପାଲଟା।
ପାଲଟା।
ଏଠି ହଉନି କେବେ, ମୁଁ ଜାଣିଛି ଆପଣଙ୍କ ଗ୍ରାମରେ ହଉନି ଏ କାମ।
ହଁ।
ଯଦି ମା କେହି କେମିତି କରିଦଉଥା, ଆଉ କରିବନି।
ହଁ। ନା।
ଶାଶୁକୁ ଆଗେ ଦବ ନୂଆ ଶାଢୀ ପିନ୍ଧିବ, ପୁରୁଣା ହେଲେ ଆପଣ ମାନେ ପିନ୍ଧିବେ।
ହଁ।
ସେଇଠି ଆଶୀର୍ବାଦ ରହିଛି ଲୋ ମା।
ହଁ।
ସେ ଲୁଗାରେ ମଧ୍ୟ ଆଶୀର୍ବାଦ ଅଛି, ସେ ଲୁଗାରେ ମଧ୍ୟ କଲ୍ୟାଣ ଅଛି।
ହଁ। ହଁ।
ଭଲ ବୋଉଟିଏ ହବାକୁ ହେଲେ ଗାଁରେ ସମସ୍ତେ କହିବେ ଆମ ଏ ଦେଉଳଚୁଆ ଗ୍ରାମର ଅମୁକ ବୋଉ ଭଳି ବୋହୂ ନାହିଁ।
ହଁ। ନା।
କଣ କରିବାକୁ ପଡିବ? କହିଲା ବିନୟ ମଧୁର ବଚନ ଏ କହି ତ ଶିବ ଜନ ମନ, ଏ କହି ତ ଶିବ ଜନ। ମାଲୋ, ଯାହାଙ୍କ ହୃଦୟରେ ବିନୟ ଭାବ ଅଛି, ଯିଏ ମଧୁର ମିଠା ଭଳି କଥା କହିପାରନ୍ତି, ମହୁ ଭଳି ବର୍ଷା କରିଦିଅନ୍ତି କଥାକୁ, ସେଇ ହବ ପ୍ରକୃତ ଓଡ଼ିଆ ଘରର ବୋହୂ।
ଅଛି, ବୋହୂ।
ରହ, ଲଜ୍ଜା ମନା କରିଦେଲା ଯୁବରାଜ ସୁଧନ୍ୟାକୁ, ମୁଁ ପରିଚୟ ଦେବିନି।
ନା।
ପ୍ରେମ କଣ କହୁଛି? କହିଲା ପ୍ରେମ ବଲେ ଦର୍ଶନ ମାତ୍ର ବିକି ଦେଲୁ ଯାହାକୁ ଜୀବନ, ଏ ବହୁ ରକ୍ଷା କଲେ ତୋର ଜୀବନର ଅମୂଲ୍ୟ ମହତ୍ଵ ଧନ। ରହରେ ମା, ପ୍ରେମ କହୁଛି, ହେ ଅବଳା, ସେ ଯୁବରାଜ ସୁଧନ୍ୟାକୁ ତୁ ପରିଚୟ ଦେଇଦେ। ବାବୁ, ଆଉ ଟିକେ ଲକ୍ଷ୍ୟ ଦେବେ, ତୁ ପରିଚୟ ଦେ। କାହିଁକି ନା ରାକ୍ଷସ କବଳରୁ ତୋତେ ସେ ରକ୍ଷା କଲେ। ମା, ଠିକ ନା ଭୁଲ? ଏ ସମୟରେ ପ୍ରେମ ଆଜି ପରିଚୟ ଦଉଛି। ପ୍ରେମ କହିବାରୁ ଯୁବରାଜ ସେ ଅବଳା ଜଣଙ୍କ ପରିଚୟ ଦଉଛି। ପ୍ରେମ ବଲେ ଦର୍ଶନ ମାତ୍ର ବିକି ଦେଲୁ ଯାହାକୁ ଜୀବନ, ଯେଉଁ ରକ୍ଷା କଲେ ତୋର ଜୀବନର ଅମୂଲ୍ୟ ମହତ୍ଵ ଧନ, ତୋ ସତୀତ୍ୱକୁ ଯେ ରକ୍ଷା କଲେ, ତୁ ପରିଚୟ ଦେ।
ଧନ।
ଅବଳା ଜଣକ ଛିଡା ହୋଇ ପରିଚୟ ଦଉଛି ଯୁବରାଜ ସୁଧନ୍ୟାକୁ। ହେ ଯୁବତୀ, ତୁମ ନାମ କଣ?
ହଁ। ମୋ ନାଁ ଇନ୍ଦୁମତୀ, ମୁଁ ସିନ୍ଧୁ ରାଜ୍ୟ ରାଜକନ୍ୟା ଇନ୍ଦୁମତୀ।
ସିନ୍ଧୁ ପ୍ରଦେଶର ରାଜକନ୍ୟା।
ହଁ।
ତମ ନାମ ହେଲା
ଇନ୍ଦୁମତୀ।
ଇନ୍ଦୁମତୀ।
ହଁ।
ସିନ୍ଧୁ ରାଜ ସହୋଦର ଅଟେ ମୁହିଁ, ନାମ ମୋର ଇନ୍ଦୁମତୀ। ସିନ୍ଧୁ ପ୍ରଦେଶର ରାଜା ଜୟଦ୍ରଥଙ୍କର କନ୍ୟା, ମୋର ନାମ ହେଲା ଇନ୍ଦୁମତୀ।
ହଁ। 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 ଇନ୍ଦୁମତୀ।
ମା, ଟିକେ ଲକ୍ଷ୍ୟ ଦିଅ ମୋର ଜ୍ଞାନୀଜନ। ଯେତେବେଳେ ଏ କଥା କହିଲେ, ପରିଚୟ ଦେଇଦେଲେ ଆପଣ ମାନଙ୍କର ରାଜବାଳା ଇନ୍ଦୁମତୀ। ଯୁବରାଜ ସୁଧନ୍ୟା କହିଲେ ଇନ୍ଦୁମତୀ, ତୁମ ଗୃହ ତ ମୁଁ କାଳକେତୁ ଅସୁର କବଳରୁ ରକ୍ଷା କଲି, ତୁମେ ତୁମ ଗୃହକୁ ଚାଲିଯାଅ।
ନା।
ମା, ଠିକ ନା ଭୁଲ? ଯେତେବେଳେ ରକ୍ଷା କରିଦେଲି, ତମ ଘରକୁ ତମେ ଚାଲିଯାଅ। କିନ୍ତୁ ଇନ୍ଦୁମତୀ କହିଲେ, ତମେ ଯେହେତୁ ମତେ କାଳକେତୁ ଅସୁର କବଳରୁ ରକ୍ଷା କରିଛ, ମୁଁ ତୁମ ଘର ପାଦ ପଦ୍ମ କିଛି ଉପହାର ଦେବି। ଉପସ୍ଥିତ ମୋର ବିଦ୍ୱାନ ମଣ୍ଡଳୀ ରକ୍ଷା ଦେବେ। ତାହେଲେ ଆଜ୍ଞା ଉପହାରଟି କଣ? ଯେତେ ମୋ ଭାଇମାନେ ବସିଛେ ଆଜ୍ଞା, ଇନ୍ଦୁମତୀ ସିନ୍ଧୁ ପ୍ରଦେଶର ରାଜା ଜୟଦ୍ରଥଙ୍କର କନ୍ୟା ପରିଚୟ ଦେଲା ଯୁବରାଜ ସୁଧନ୍ୟାକୁ, ମା ଉପହାର କଣ ଦବ? ସେ ଉପହାରଟି କଣ? ଇନ୍ଦୁମତୀ ହାତ ଯୋଡ଼ିଦେଲା, କହିଲା, ହେ ଯୁବରାଜ, ଆପଣ ଯେହେତୁ ମୋ ସତୀତ୍ୱ ରକ୍ଷା କରିଛନ୍ତି, ଆପଣଙ୍କୁ ମୁଁ ଆଜି ପତି ରୂପରେ ବରଣ କରିବି, ମୁଁ ଆପଣଙ୍କୁ ସ୍ୱାମୀ ରୂପରେ ବରଣ କରିବି। ମା ଦେଖ, ଇନ୍ଦୁମତୀ କହିଲେ ଯୁବରାଜ ସୁଧନ୍ୟାକୁ, କିନ୍ତୁ ସୁଧନ୍ୟା ମନା କରିଦେଲେ। ଆଜ୍ଞା, ଇନ୍ଦୁମତୀ ଲୋ ମା ପରିଚୟ ଦେଇଦେଲେ ତ କହିଲେ ଉପହାର ଦେବି। ସେ ଉପହାରଟି ଆଜ୍ଞା କଣ?
କଣ?
ନା ମୁଁ ତୁମକୁ ସ୍ୱାମୀ ରୂପରେ ବରଣ କରିବି। ସୁଧନ୍ୟା ମନା କରିଦେଲେ। କଣ କହିଲେ?
କଣ କହିଲେ?
କହିଲେ, ଉଦୟତେ ଯଦି ଭାନୁ ପଶ୍ଚିମ ଦିଗି ବିଭାଗେ, ବିକଶତି ଯଦି ପଦ୍ମ ପର୍ବତାନାଂ ଶିଖାଗ୍ରେ, ପ୍ରଚଳତି ଯଦି ମେରୁ ଶୀତତାନାଂ ଜାତ ବର୍ଣ୍ଣେ, ନ ଚଳତି ଖଳୁ ବାକ୍ୟ ଏ ସଦନାନାଂ କଦାଚିତ୍। ସୁଧନ୍ୱା କହିଲେ, ପରେ ସୂର୍ଯ୍ୟ ନାରାୟଣ ପ୍ରତ୍ୟେକ ଦିନ ଆଜ୍ଞା ପୂର୍ବ ଦିଗରେ ଉଦୟ ହୁଅନ୍ତି, ସେ ପଶ୍ଚିମ ଦିଗରେ ଉଦୟ ହେଇପାରନ୍ତି ସତ୍ୟ, ହେଲେ କୌଣସି ପ୍ରକାର ତୁମକୁ ମୁଁ ବିବାହ କରିପାରିବିନି। ବା ସୁଧନ୍ୱା ମନା କଲେ, ରହ। ପଦ୍ମ ଫୁଲ ଆଜ୍ଞା ପୁଷ୍କରିଣୀରେ ଫୁଟେ, ସେ ପର୍ବତ ଶିଖରେ ଫୁଟିପାରେ ସତ୍ୟ, ହେଲେ ତୁମକୁ ମୁଁ ବିବାହ କରିବିନି। ସମୁଦ୍ର ମଧ୍ୟରେ ଅଗ୍ନି ଜଳିପାରେ ସତ୍ୟ, ମୁଁ ତୁମକୁ ବିବାହ କରିପାରିବିନି। କାହିଁକି ନା ମୋର ପତ୍ନୀ ଅଛନ୍ତି। ଟିକେ ଲକ୍ଷ୍ୟ ଦିଅ। ସୁଧନ୍ୱା କହିଲେ ମୋର ପତ୍ନୀ ଅଛନ୍ତି, ଅନ୍ତପୁରେ ଅଛନ୍ତି, ଯାହାଙ୍କର ନାମ ହେଲା ପ୍ରଭାବତୀ। ଭୁଲ ଠିକ ନା ଭୁଲ? ଯାହାଙ୍କର ନାମ ପ୍ରଭାବତୀ। ରାମଚନ୍ଦ୍ର ଏକ ପତ୍ନୀ ବ୍ରତ କରିଥିଲେ ଲୋ ମା। ସୁଧନ୍ୱା ସେ ରାମଚନ୍ଦ୍ରଙ୍କ କଥାକୁ ଅନୁପ୍ରାଣିତ କରି କହୁଛନ୍ତି ରାଜବାଳା ଇନ୍ଦୁମତୀ। କଣ କହିଲେ? ଗୋଟେ ଭଞ୍ଜ କବି ସମ୍ରାଟ ଭଞ୍ଜ ବୈଦେହୀଶ ବିଳାସ ଗୋଟିଏ ପଦ ଖାଲି ଗାଇ ଦଉଛି।
ତାହେଲେ ବାଞ୍ଝ କବି କଣ ଲେଖିଲେ?
ସୁଧନ୍ୱା କଣ କହିଲେ? ବିଦଗଣ ଶ୍ରୀରାମଚନ୍ଦ୍ର କହେ, ବନ୍ଧୁ ଜୀବନ ଥିବାର ଏ ଦେହେ, ଏ ବିନାଶିନୀ ନ କରିବି ଆନକୁ, ବୋଲି ଛୁଇଁବି ବହୁତ ସନକୁ। ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ ପରମ କାରୁଣିକ ମଙ୍ଗଳମୟ ଭଗବାନ, ରଘୁକୁଳ ତିଲକ ରାଜୀବ ଲୋଚନ ଶାନ୍ତ ମୂର୍ତ୍ତି ରାମ ଠାକୁର। ହେ ମା, ସୀତା ଦେବୀ ବାସର ଗୃହରେ ଅପେକ୍ଷା କରିଛନ୍ତି। ରାମ ଠାକୁର ମା ପ୍ରବେଶ କଲେ ବାସର ଗୃହରେ, ଜଳୁଥିବା କୂଳ ପ୍ରଦୀପ ଉପରେ ହସ୍ତ ଥୋଇକି ରାମ ଠାକୁର କହିଥିଲେ, ରାମଚନ୍ଦ୍ର ମା ଟିକେ ଶୁଣ। କହିଲେ, ସୀତେ, ତୁମେ ଥିବା ପର୍ଯ୍ୟନ୍ତ ମୁଁ ଦ୍ୱିତୀୟ ପତ୍ନୀ ଗ୍ରହଣ କରିବିନି।
ନା, ଏ ଜୀବନେ ଦ୍ୱିତୀୟ।
ଦେବ ଭାଇ, ବର୍ତ୍ତମାନ ଆମ ସମୟରେ କଣ ହଉଛି? ସତ କଥା କହୁଛି ଲୋ ମା, ଏ ମଞ୍ଚ ଉପରେ ନାରୀ ମହାନ ନା ପୁରୁଷ ମହାନ?
ପୁରୁଷ ମହାନ।
ଆମ ସ୍ତ୍ରୀ ଚାଲିଗଲେ ଆମେ ବିବାହ କରୁଛେ, କିନ୍ତୁ ଆମେ ଚାଲିଗଲେ କଣ ଆମ ପତ୍ନୀ ଆଉ ବିବାହ କରୁଛନ୍ତି?
ନା, ମୋର ତିନିଟା ସ୍ତ୍ରୀ ମରିଗଲେ ମୁଁ ବିବାହ ହେବି।
ରହ ବାବୁରେ, ଆମ ଯଜମାନର ଜଣେ, ତାର ଦୁଇଟି ପୁଅ ମା, ଜଣେ ଗୋଟିଏ ପୁଅ ଗୋଟିଏ ଝିଅ। ଜଣଙ୍କ ପୁଅ ନାଁ ହେଲା ବବୁଲୁ, ବୋଉ ଟିକେ ଲକ୍ଷ୍ୟ ଦିଅ, ଝିଅ ନାଁ ହେଲା ଲୀନା। ତାର ଏକାଦଶ କର୍ମ ସରିଗଲା।
ହଁ, ତା ସ୍ତ୍ରୀ ମରିଥିଲା।
ତା ସ୍ତ୍ରୀ ମରିଥିଲା ଲୋ ମା। ଏକାଦଶ କର୍ମ ସରିଗଲା। 12 ଦିନ ମତେ ପଚାରୁଛି ସେ ବବୁଲୁ ବାପା, ତା ନାଁ ହଉଛି ପ୍ରମୋଦ। ସାର୍ ଯଦି ଛାଡ଼ିଦେବେ ସେ ବି ଶୁଣିଦବ। ବବୁଲୁ ବାପା ପ୍ରମୋଦ କହିଲା, ନନା, ମୁଁ କହିଲି ଭଉଣୀ ସତ କଥା କହୁଛୁ ମଞ୍ଚ ଉପରେ। ମୁଁ କହିଲି, ଆରେ ପ୍ରମୋଦ ବାବୁ କଣ କହୁନ? ନା, ସେ ବବୁଲୁ ମାଟା ତ ମରିଗଲା। ମା ଦେଖ, ବବୁଲୁ ମାଟା ମରିଗଲା, ଆଉ ଲୀନା ମୋର ତ ଛୋଟିଆ ଝିଅଟିଏ, ସ୍ତ୍ରୀ ମରିଛି 12 ଦିନ ହବ, ଆଉ ମୋର ବାହାଘର କେବେ ହେଲେ ହବ କୁହନି? ଦେଖ,
ଆଉ 8 ଦିନ ହେଲେ ହବନି?
ବାହାଘର କଣ ନନା 6 ମାସ ଭିତରେ ହବନି? ମୁଁ କହିଲି କେମିତି? ନା, ପଣା ହାଣ୍ଡିଟେ ଦେଇଦବା, ଦେଇକି ବାହାଘର ମୋ ଛୁଆକୁ ରୋଷେଇ କରି କିଏ ଦବ? ଦେଖ ଆଜ୍ଞା, ଇଏ ସମୟର କଥା। ସେତେବେଳେ ରାମଚନ୍ଦ୍ର ଠାକୁର କହିଥିଲେ ମା ସୀତା ଦେବୀଙ୍କୁ, ତୁମେ ଥିବା ପର୍ଯ୍ୟନ୍ତ ମୁଁ ଦ୍ୱିତୀୟ ପତ୍ନୀ ଗ୍ରହଣ କରିବିନି। ରାମ କହିଥିଲେ ତୁମେ ଥିବା ପର୍ଯ୍ୟନ୍ତ, କିନ୍ତୁ ମା ସୀତା କଣ କହିଥିଲେ?
ଛାଡ଼ିଲେ।
ଏତେ ଅର୍ଥ କରୁନି, ଖାଲି ପଦେ ପଦେ କହିକି ଯାଉଛି। ମା ସୀତା କଣ କହିଥିଲେ? ସେ ବୈଦେହୀଶ ବିଳାସ ଅନୁପ୍ରାସ ଭଞ୍ଜ କହିଲେ, ବୈଦେହୀ କେଶ କଢି ଏ କେତକୀ ବର୍ଣ୍ଣ ଲେଖିଲା ପଥିକ।
ବର୍ଣ୍ଣ ଲେଖିଲେ
ବଢାଇବି ନାହିଁ ଜନ୍ମେ।
ମୋଟି ଅର୍ଥ। ମା ସୀତା କହିଲେ, ସ୍ୱାମୀ, ହୁଏତ ମୁଁ ଚାଲିଗଲା ପରେ, ମୁଁ ମରିଗଲା ପରେ ଆପଣ ଦ୍ୱିତୀୟ ପତ୍ନୀ ଗ୍ରହଣ କରିପାରନ୍ତି,
ତମେ ଗୋଟିଏ ଜନ୍ମକୁ ସତ୍ୟ କର, କିନ୍ତୁ
କିନ୍ତୁ ପ୍ରତ୍ୟେକ ଜନ୍ମରେ ଆପଣ ହେବେ ମୋର ସ୍ୱାମୀ, ଆପଣଙ୍କର ମୁଁ ହେବି ସ୍ତ୍ରୀ। ଭାଗବତ କହିନାହାନ୍ତି କି ପ୍ରତ୍ୟେକ ଯୁଗରେ ଆପଣ ଆସିବେ, ପ୍ରତ୍ୟେକ ଯୁଗରେ ଆପଣ ହେବେ ମୋର ସ୍ୱାମୀ। ଏ ଯୁଗକୁ ଯୁଗ ଏହି ପରମାନନ୍ଦ ଏ ପ୍ରତ୍ୟେକ ଯୁଗରେ ଆପଣ ଆସିବେ, ମୋର ସ୍ୱାମୀ ହେବେ, ମୁଁ ଆପଣଙ୍କର ହେବି ସ୍ତ୍ରୀ। ଯାଉ ସେଇ ରାମଚନ୍ଦ୍ରଙ୍କର କଥାକୁ ଅନୁପ୍ରାଣିତ କରି ଯୁବରାଜ ସୁଧନ୍ୱା ମନା କରିଦେଲେ କାହାକୁ ନା ରାଜବାଳା ଇନ୍ଦୁମତୀ।
ନା ହେଇପାରିବ
କହିଲେ, ଇନ୍ଦୁମତୀ, ମୁଁ ତୁମକୁ ବିବାହ କରିପାରିବି ନାହିଁ। ଯେତେବେଳେ କହିଦେଲେ ପଳେଇ ଯାଉଛି ଲୋ ମା। ଇନ୍ଦୁମତୀ, କାହିଁକି ଏ ଜୀବନକୁ ମୁଁ ରଖିବି?
ନା।
ମା, ଠିକ ନା ଭୁଲ? ଯିଏ ମୋର ସତୀତ୍ୱ ରକ୍ଷା କଲେ କାଳକେତୁ ଅସୁର କବଳରୁ, ମତେ ଆଜି ବିବାହ କରୁନାହାନ୍ତି,
ମତେ ଉପେକ୍ଷା କଲେ,
ମୁଁ କାହିଁକି ଆଉ ବଞ୍ଚିବି?
ନା।
ଏହା କହି ଇନ୍ଦୁମତୀ କୁ ଆଶ୍ରୟ ଦେଇଛନ୍ତି କିଏ ନା ଯୁବରାଜ ସୁଧନ୍ୱା। ଏଇଟା ଆଶ୍ରୟ ମାଙ୍ଗ ଜଗଦୀଶ ରକ୍ଷ ବସ୍ ଆଶ୍ରୟ ଦେଇଛନ୍ତି। ଭାଇ ବାବୁ ବାବୁ, ରାତି ସାରା ଇନ୍ଦୁମତୀ ଆଉ ଶୋଇପାରୁନି। ଭୁଲ ଠିକ ନା ଭୁଲ? ରାତିରେ ଆଉ ଶୋଇପାରୁନି।
ନା।
ଏତେ ମୋ ମା ଭଉଣୀ ମାନେ, ବାପା ଭାଇ ମାନେ ଅଛେ, ରାତିରେ ମା କେତେ ଜଣ ଶୁଅନ୍ତିନି କୁହନି?
କେତେ ଜଣ?
ହେ, ରାତିରେ କେତେ ଜଣ ଶୁଅନ୍ତିନି?
ଜଣେ ତ ଶୁଏ ନା, ଚୋର ଯିଏ ଶୁଏ ନା, ଆଉ କିଏ ଶୁଏ?
ନାଇଁ ରେ ବାପା, ଚାରି ଜଣ ଶୁଅନ୍ତିନି।
ଆଉ? ହଁ, ପାଲା।
ଅପର୍ଣ୍ଣା କହିଲେ ଚାରି ଜଣ ଶୁଅନ୍ତିନି ମା। କହିଲେ ଶାନ୍ତି ପ୍ରଦାୟନୀ ଏ ନିଦ୍ରା କସାଇ ହେଲେ ସର୍ବନାରୀ ନର। କେବଳ ଜାଗୃତ ଜଗତ ପାଇଁ ପ୍ରହରୀ ରୋଗୀ ତସ୍କର। ଶାନ୍ତି ପ୍ରଦାୟନୀ ନିଦ୍ରା କସାଇ ହେଲେ ସର୍ବନାରୀ ନର, କେବଳ ଜାଗ୍ରତ ଜଗତ ହେଲେ ପ୍ରଣୟୀ।
ନର।
ପ୍ରଣୟୀ ବୋଲନ୍ତେ ମା କିଏ ନା ସେ ଇନ୍ଦୁମତୀ।
ଇନ୍ଦୁମତୀ।
ପ୍ରହରୀ ହେଇଥିଲା ଉଗ୍ରସେନ।
ହରି।
ରହ, ପ୍ରଣୟୀ ପ୍ରହରୀ ରୋଗୀ ମା, ଯାହାକୁ ରୋଗ ହେଇଥିବ, ବାପା, ସେ ରାତିରେ କଣ ଶୋଇପାରିବ?
ରୋଗୀ। ସେ ଖାଲି ଛଟପଟ ଛଟପଟ ହଉଥିବ। ନା, ଛଟପଟ ହବ।
ଦେବ ଭାଇ, ଖାଲି ଛଟ ଛଟ ହଉଥିବ। ତସ୍କର।
ତସ୍କର, ଚୋର।
ଭଉଣୀ ଚୋର।
ସେ ଭାବୁଥିବ କାହା ଘରେ ପଶିବି।
ହାତ। ଏଇଟା ଚୋର ବାସୁ, ଚୋର ନୁହଁ, ଇଏ ଚୋର ଛୁଆ। ଇଏ ଚୋର ନୁହଁ, ଇଏ ଚୋର ଛୁଆ। ତା ମା ହଉଛି ଚୋରଣୀ ପିତେ, ତା ବାପା ହଉଛି ଚୋର ହଉଛି ବିଦ୍ୟା, ତା ପୁଅ ହଉଛି ଦିବା ରସିକ। ନାଁ ଗୁଡା ପଡିଛି।
ଆଉ
ହେ, ତୋ ବାପା ତୋ ନାଁଟା ଭଲ ଦେଇଛି ଆଉ।
ଦେଇଛି।
ଖରାବେଳେ ଜନ୍ମ ହେଇଛୁ ଆଉ।
ଦେଖିତଲ ତମେ ଆଉ।
ଆଉ ରହ ମାଲୋ। ଏଇଠି କବି କହିଲେ ଚାରି ଜଣ ନୁହଁ,
ଆଉ
ପାଞ୍ଚ ଜଣ ରାତିରେ ଶୁଅନ୍ତିନି।
ନା।
ରାମପ୍ରସାଦ ସିଂ ଗୋଟିଏ ପଦ କହିଲେ।
କଣ କହିଲେ?
ସେ ପାଞ୍ଚ ଜଣ କିଏ? ଆରେ ମାୟା ଧନ ଇଏ ତ ବଡ ଭରମ ଡରେ ମାୟା ମନ ରୋଗୀ ଯୋଗୀ ଭୋଗୀ ଚୋର ଅନୁରାଗୀ, ଆଉ ରୋଗୀ ଭୋଗୀ ଯୋଗୀ ଚୋର, ଏ ରୋଗୀ ଭୋଗୀ। କିଛି କିଛି ପଇସା ଆଣୁନା ପେଣ୍ଡାଲ ଉପରୁ ପଇସା ଆଣୁନା ନାଇଁ। ଏ ପାଞ୍ଚ ଜଣକୁ ଏ ନ ମାଡ଼େ ନିଦ, ଆରେ ମାୟା ଧନ ଡରେ ମାୟା ମନ। ରୋଗୀ।
ରୋଗୀ।
ଯୋଗୀ।
ରୋଗୀ ଯେ କେନ୍ଦ୍ରାପଡ଼ା।
ହେନା ସିଏ ନୁହଁ।
ଆଉ
ଯିଏ ସଦା ସର୍ବଦା ଯୋଗରେ ଯୋଗ ସାଧନା କରନ୍ତି, ରୋଗୀ ଯୋଗୀ ଭୋଗୀ, ଯିଏ ଭୋଗ ବିଳାସରେ ସଦା ସର୍ବଦା ଯିଏ ଜାଗ୍ରତ ରୁହନ୍ତି।
ଯୋଗୀ ଭୋଗୀ। ସେ ଟଙ୍କା ଗଣୁଥିବ।
ରୋଗୀ ଯୋଗୀ ଭୋଗୀ ଚୋର।
ତିନି। ଚାରି।
ଆଉ ଅନୁରାଗୀ।
ମୋରି ଭଳିଆ।
ଅନୁରାଗୀ କିଏ?
ମୋରି ଭଳିଆ ଆଉ।
ବାବୁ ବାବୁ, ସେ ରାଜବାଳା ଇନ୍ଦୁମତୀ ନାରୀକି କୁହାଯାଏ ମା ଅନୁରାଗୀ। ସେ ରାତିରେ ଶୋଇପାରୁ।
ନା ନା।
ମୁଁ କହିଥିଲି ପୂର୍ବରୁ, ଏଇ କାମ କଲେ ନାରୀମାନେ ମହାନ ହେବେ।
ହଁ ହଁ
ରହ, ତାହେଲେ ପ୍ରକୃତ କାହା ମନଟା କେତେବେଳେ ଆନନ୍ଦ ହୁଏ କହିଲୁ?
ହଁ। କାହା ମନ କେତେବେଳେ ଆନନ୍ଦ ହୁଏ?
କାହାର ମନ କେତେବେଳେ ଆଜ୍ଞା ଆନନ୍ଦ ହୁଏ?
କାଳିଆଙ୍କ ମନ ଆନନ୍ଦ ହୁଏ ଚା ପାଖ।
ହେଲା ଗାଣ ହେଇଗଲା। ଆଉ ଯେତେ ଆଜ୍ଞା ବସିଛନ୍ତି ବାପା ଭାଇ ମାନେ, ଭାଇ ଭଉଣୀ ମାନେ ଶୁଣିବେ।
ହଁ ହଁ
ମାଲୋ, ଆପଣ ମାନଙ୍କର ମନ କେତେବେଳେ ଆନନ୍ଦ ହୁଏ?
କେତେବେଳେ ହୁଏ?
ଇଏ ପାରିଆ ମାନଙ୍କର ମନ କେତେବେଳେ ଆନନ୍ଦ ହୁଏ?
ହଁ
ଗାୟକଙ୍କ ମନ କେତେବେଳେ ଆନନ୍ଦ ହୁଏ?
ହଁ
ଇତ୍ୟାଦି ଦି ତିନି ପଦ ଗାଇବି, ଆପଣ ମାନଙ୍କୁ ଶୁଣିବି।
ହଁ।
କହିଲେ ଚୋର ମନ, ଚୋରଙ୍କର ମନ ଏ ଆନନ୍ଦ ହୁଅଇ ଅଇଲେ ଅନ୍ଧାର ରାତିକି। ଏ ଚୋରଙ୍କର ମନ ଆନନ୍ଦ ହୁଅଇ ଅଇଲେ ଅନ୍ଧାର। ରହ, ଏ ଗୋପାଳଙ୍କ ମନ ଆଉ ଆନନ୍ଦ ହୁଅଇ ଧେନୁ ହେଲେ କ୍ଷୀର ବତିକି। ଅନ୍ଧାର ରାତି ଆଜ୍ଞା ଯେତେବେଳେ ହବ ବାବୁ, ବାବୁ ଚୋରଙ୍କର ମନ ଆନନ୍ଦ ହବ।
ହଁ, ଚୋରଙ୍କର ମନ ଆନନ୍ଦ ହବ।
ମା ଟିକେ ଶୁଣୁ।
ହଁ
ଆଉ ଗାଈ ଯେତେ କ୍ଷୀର ଦବ ଆପଣ ମାନଙ୍କର ସେ ଗୋପାଳ ଜଣଙ୍କର ମନ ଆନନ୍ଦ ହବ।
ହଁ ହଁ। ଏ
ଆଉ ଆଜ୍ଞା, ଆଉ ତାହେଲେ କାହା ମନ କେତେବେଳେ ଆନନ୍ଦ ହବ?
ହଁ
ରହ, ଇଏ ଭଉଣୀଙ୍କ ମନ ଆନନ୍ଦ ହୁଏ ବିଦେଶ ଫେରିଲେ ପତିକି। ମୋ ଭଉଣୀଙ୍କ ମନ ଆନନ୍ଦ କେତେବେଳେ ହବ? ଆମ ଭିଣୋଇ ଜଣକ ଯେତେବେଳେ ଘରକୁ ଆସିବେ, ମୋ ଭଉଣୀ ବର୍ଷେ 6 ମାସ କି 5 ବର୍ଷ 3 ବର୍ଷ ତାକୁ ଦେଖିନଥିବ, ସେତିକିବେଳେ ତା ମନ ଆନନ୍ଦ ହବ।
ହଁ ହଁ
ବାବୁରେ, ଏ ପାଳିଆଙ୍କ ମନ ଆନନ୍ଦ ହୁଏ ଚା ଆସୁଥିଲେ କଟିକି।
ହଁ।
ତମ ମନ ଆନନ୍ଦ କେମିତି ହବ କହନି?
ଆମ ମନ ଚା ଆସିଲେ ଆଉ।
ହଁ, ଆକୁ ଯେତେ ମା ଚା ଦବ ଭାଇମାନେ, ଶ୍ରୀମତ ବାବୁ, ଆକୁ ଯେତେ ଚା ଦବ ଆଙ୍କ ମନ ଆନନ୍ଦ ହବ।
ହଁ ହଁ
ଆଉ ଗାୟକଙ୍କ ମନ ଆନନ୍ଦ ହୁଏ ବସିଥିଲେ ସଭା କତିକି। ବାବୁରେ, ରାଜବାଳା ଇନ୍ଦୁମତୀକୁ ଯେତେବେଳେ ଯୁବରାଜ ସୁଧନ୍ୱା ମନା କରିଦେଲେ ପତ୍ନୀ ରୂପରେ ଗ୍ରହଣ କରିବେନି ବୋଲି, ରାଜବାଳା ଇନ୍ଦୁମତୀ ଏକ ଗଙ୍ଗା କୂଳରେ ଯାଇ ପ୍ରବେଶ ହୋଇଛି।
ଆଜ୍ଞା। ହଁ ହଁ ହଁ
ଗଙ୍ଗା ନଦୀ କୂଳରେ ଛିଡା ହୋଇ ଆଜ୍ଞା ମା ଗଙ୍ଗା ଦେବୀଙ୍କୁ ପ୍ରାର୍ଥନା କରୁଛି।
ହଁ ହଁ।
କହିଲେ, ଦେବେ ସୁରେଶ୍ୱରୀ ଭଗବତୀ ଗଙ୍ଗେ,
ଭଗବତୀ ଗଙ୍ଗେ
ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ,
ତ୍ରିଭୁବନ ତାରି ତର ତରଙ୍ଗେ,
ଏ ଶଙ୍କର ମୌଳି ମାନିନୀ ବିମଳେ,
ଶଙ୍କର ମୌଳି
ଶ୍ରୀମତୀ ରାସାଙ୍ଗ ପଦ ପଦ କମଳେ,
ମମବତୀ ରାସା ତବ ପଦ କମଳେ,
ଭାଗୀରଥି ମୌତି ଦାୟିନୀ ମାତ,
ଭାଗୀରଥି ମୋହିନୀ ଦାୟିନୀ ମାତ,
ତବ ଜଳ ମହିମା ବିଶ୍ୱ ବିଖ୍ୟାତ।
ତବ ଜୟ ମହିମା ବିଶ୍ୱ ବିଖ୍ୟାତ।
ରହ, ଗଙ୍ଗା କୂଳରେ ଛିଡା ହୋଇ ରାଜବାଳା ଇନ୍ଦୁମତୀ ମା ଗଙ୍ଗାକୁ ସ୍ତବ କରୁଛି।
ହଁ
କହିଲା, ଚରଣ କମଳ ଯୁଗୁନଙ୍ଗ ପଙ୍କଜ ଉପକଇତା, କପଳ କମଳ ମାଳା କଣ୍ଠ ସେ ଧର୍ପିତା, ଶିରସେ ବିନିୟୋଗୟଂ ରତ୍ନ ପୁଷ୍ପାଞ୍ଜଳିସ୍ତେ, ହୃଦୟ କମଳ ମଧ୍ୟେ ହସ୍ତକ ସଂତନତ। ମା ଗଙ୍ଗାକୁ ଧ୍ୟାନ କରି ଏଇ ସମୟରେ ସେ ଅବଳା ଜଣକ ଯେତେବେଳେ ଗଙ୍ଗା ନଦୀକୁ ଆଜ୍ଞା ଆତ୍ମ ହତ୍ୟା କରିବାକୁ ଡେଇଁ ପଡିଛି, ମା ଗଙ୍ଗା ଦେବୀ ମା କଣ କଲେ?
ହଁ।
କହିଲେ, ଆବିର୍ଭୂତ ହେଲେ ଦିବ୍ୟ ନାରୀ ରୂପେ ସହସ୍ର ଚନ୍ଦ୍ରମା ଭାତି। ଇଏ ଆଲିଙ୍ଗନ କରି କୋଳରେ ଧରିଲେ ରାଜବାଳା ଇନ୍ଦୁମତୀ। ଇନ୍ଦୁମତୀକୁ ମା ଗଙ୍ଗା ଦେବୀ କୋଳରେ ଧାରଣ କଲେ।
କୋଳରେ ଧରି। ହଁ
ଯାହା ହଉ, ଆଜି ଭଗବତୀଙ୍କର ଆଶୀର୍ବାଦରୁ, ମା ଗଙ୍ଗା ଦେବୀଙ୍କର କଲ୍ୟାଣରୁ ବାବୁରେ ରାଜବାଳା ଇନ୍ଦୁମତୀ ଗଙ୍ଗା ଗର୍ଭରୁ ଉଦ୍ଧାର ହେଇଛି।
ହଁ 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 ହଁ।
କୃଷ୍ଣ ହେ କୃଷ୍ଣ ହେ କୃଷ୍ଣ ହେ କୃଷ୍ଣ କୃପା ବରଷା କର,
ହଁ।
ହେ କୃପା ବରଷା କର
ହଁ।
କୃଷ୍ଣ, ହେ କୃପା ବରଷା,
କୃପା ବରଷା କର, କୃପା ବରଷା କର କୃଷ୍ଣ ହେ କୃପା ବରଷା।
କୃପା ବରଷା କର,
କୃପା ବରଷା କର କୃଷ୍ଣ ହେ କୃପା ବରଷା।
ତୁମ୍ଭ ପଦ ପାଦେ,
ତୁମ ପଦ ପାଦେ,
ତୁମ୍ଭ ପଦ
ପାଦେ, ତୁମ ପଦ ପାଦେ,
ତୁମ୍ଭ ପଦ ପାଦେ ଭରସା କୃଷ୍ଣ ହେ କୃପା, କୃପା
ମୋର କୃପା ବରଷା, ବରଷା କର, ବରଷା କର କୃଷ୍ଣ ହେ କୃପା ବରଷା।
ଜୟ ଜୟ କୃଷ୍ଣଚନ୍ଦ୍ର ଗୋପୀକ ମୋହନ,
ବରଷା କର,
ପାଦ ବନ୍ଦେ ଦୀନ ଜନ କରୁଛି ଜଣାଣ,
କୃପା ବରଷା କର।
ଜୟ ଜୟ ଜଗନ୍ନାଥ ହେ ଦେବ ଭାବ ଗ୍ରାହୀ,
କୃପା ବରଷା କର।
ଶରଣ ସୋଦର ପାଦେ ବନ୍ଧୁ ଅଛି ମୁହିଁ,
କୃପା ବରଷା କର।
ହରି ହରି ବୋଲ ଏ ସକଳ ସଭାଜନ,
କୃପା ବରଷା କର।
ହୁଳ ହୁଳି ଦିଅ ମାଲୋ ମା ମାଉସୀ ଗଣ,
କୃପା ବରଷା କର।
ହରି ବୋଲ ସହିତରେ ହେଉ ରାମ ତାଳି,
କୃପା ବରଷା କର।
ଦୟା କରିବେ ଆପଣମାନଙ୍କୁ ପ୍ରଭୁ ବନମାଳୀ,
କୃପା ବରଷା କର।
କୃଷ୍ଣ ହେ କୃପା ବରଷା, କୃପା ବରଷା। ବୋଲ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ। ସମ୍ପୂର୍ଣ୍ଣ ସାଗର ହରିବୋଲ ହୁଳହୁଳି କରତାଳି ଦିଅନ୍ତୁ, ଏ ବିଶ୍ୱରୁ ଦୁଃଖ ଦୂର।